ଆଜିର ଏହି ପବିତ୍ର ସତ୍ସଙ୍ଗର ବରେଣ୍ୟ ଅଧ୍ୟକ୍ଷ ମହୋଦୟ ତଥା ସମ୍ମାନାସ୍ପଦ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁଭକ୍ତ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସ୍ନେହର ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ମୋର ଆନ୍ତରିକ ରାଉ ଜୟଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଦୁନିଆକୁ ଆଣିଛନ୍ତି ଏକ ଭଲ ପାଇବାର ନିଦାନ ଭିତର ଦେଇ। ବାପା ଯେମିତି ପିଲାକୁ ଭଲ ପାଏ, ଯେ ବାତ୍ସଲ୍ୟ ମମତା, ଶ୍ରଦ୍ଧା, ସ୍ନେହ ତାରି ଭିତର ଦେଇ ପରମ ପିତା ଏ ଜୀବ ଜଗତକୁ ସୃଷ୍ଟି କରିଛନ୍ତି ନିଜର ସେହି ପ୍ରେମର ଶ୍ରଦ୍ଧାର ଆବରଣ ଭିତର ଦେଇ। ବିଶ୍ୱପିତାଙ୍କର ଦୟାର କରୁଣାର କଥା ଯେତେ କହିଲେ ବି କମ ହବ। ଆମର ଯାହା ପ୍ରତି ଯେଭଳି ଭାବରେ ଶ୍ରଦ୍ଧା ସ୍ନେହ ଉପୁଜୁଛି, ତା ପଛପଟରେ ରହିଛି ସେଇ ପରମ ପିତାଙ୍କର ଐକାନ୍ତିକ ଇଚ୍ଛା। ସେ ଯେ ପ୍ରେମମୟ, ସେ ଯେ ଦୟାମୟ, ସେ ଯେ ଶ୍ରଦ୍ଧାମୟ, ଏ କଥା ଆମେ ମାନେ ସହଜରେ ବୁଝିପାରୁଛେ। କାରଣ ଆମେ ଯେତେବେଳେ ଦୁନିଆକୁ ଆସିଛେ, ସେତେବେଳେ ଆମର ଦାୟ ଦାୟିତ୍ୱ ତାଙ୍କ ଉପରେ ଥାଏ। ଆମେ ଅବୋଧ, ନିର୍ବୋଧ, ନିଃସହାୟ, ଅସହାୟ ସେଇ ଅବସ୍ଥାରେ ଧରାବତରଣ କରୁଛେ। ଧରାପୃଷ୍ଠକୁ ଆସି ଯୋଉଟାକୁ ଆମେ କହୁ କୋହମ କୋହମ, କିଏ ମୁଁ କିଏ ମୁଁ, ଚିତ୍କାର କରୁ, ନିଜ ପରିଚୟ ଖୋଜୁ। କିନ୍ତୁ ସେ ସବୁବେଳେ ପାଖରେ ରହି କହୁଛନ୍ତି ସୋହଂ ସୋହଂ, ମୁଁ ସେଇ ମୁଁ ସେଇ, ମାନେ ତୋର ପଛପଟରେ ଆଗ ପଟରେ ସବୁବେଳେ ମୁଁ ଅଛି। ତିନି তোমায় ধরেই আছেন একাল সেকাল সব কালে, তিনি তোমায় ধরেই আছেন একাল সেকাল সব কালে, তোমারই ধরা হয় তখনই ভক্তিতে প্রাণ দিলে ঢেলে। ସେଇ ବିଶ୍ୱପିତା ପରମ ପିତା ଆମମାନଙ୍କୁ ଦୁନିଆକୁ ଆଣି ଆମର ସବୁ ପ୍ରକାର ବ୍ୟବସ୍ଥା, ଆମମାନେ ମାର ସ୍ତନରୁ ଯୋଉ କ୍ଷୀର ପାଉଛେ, ମା ଯୋଉ ଆମକୁ କୋଳେଇ ନଉଛି, ବାପା ମୁଗ୍ଧ ହେଇ ଉଠୁଛି, ପଡା ପଡିଶା ଆନନ୍ଦରେ ବିଭୋର ହେଇ ଉଠୁଛନ୍ତି, ଏ ପୁଅ ହେଇଛି, ପୁଅ ହେଇଛି ବା ଝିଅଟିଏ ହେଇଛି। ଗୋଟେ ସନ୍ତାନ ଜନ୍ମ ହେଲା ପରେ ଯୋଉ ଆନନ୍ଦର ଫୁଆର ଚାରିପଟରେ ବିଛାଡି ପଡେ, ତା ହଉଛି ପରମ ପିତାଙ୍କର ଇଚ୍ଛା। ଯେମିତିକି ଜଣେ ଅତିଥି ଅଭ୍ୟାଗତ ଆମ ଘରକୁ ଆସିଗଲେ, ଆମେମାନେ ବହୁ ପ୍ରତୀକ୍ଷିତ ଅବସ୍ଥାରେ ଥିଲୁ, ବହୁତ ଦିନରୁ ଚାହିଁକି ବସିଥିଲୁ କେହି ଜଣେ ଆସିବେ। ସେଇ ପ୍ରକାର ଆମ ଦୁନିଆକୁ ଆସୁ ଏବଂ ଆମକୁ କେହି ଧୀରେ ଧୀରେ ଆମେ ବଡ ହଉ, ଗୁରୁଣ୍ଡି ଗୁରୁଣ୍ଡି ଚାଲୁ, ସ୍ମିତ ହାସ୍ୟରେ ଟିକେ ଟିକେ ଖିଲି ଖିଲି ହସୁ, ତାହା ସମସ୍ତଙ୍କୁ ଆନନ୍ଦ ଦିଏ। ଆଉ ପର ଆପଣାର ନଥାଏ ଭେଦାଭେଦ, ସମସ୍ତଙ୍କୁ ଆମେ ନିଜର ଭଳି ଭାବିଥାଉ ଏବଂ ଆମକୁ ସମସ୍ତେ କୋଳେଇ ନିଅନ୍ତି, କାଖେଇ ନିଅନ୍ତି, ଆଦର କରନ୍ତି, ଚୁମା ଦିଅନ୍ତି। ଇଏ ସବୁ ଦୁର୍ଲଭ ଜିନିଷ ଏ ବିଶ୍ୱପିତାଙ୍କର ଦରବାରର ନୀତି। ସେ ଯେ ଭଲ ପାଇବାର ମଣିଷ, ସେଇ ଭଲ ପାଇବାର ଭାବ ଆମଠାରୁ ଚାହାନ୍ତି। ସମସ୍ତଙ୍କୁ ଯୋଡି ରଖିବାର, ଧରି ରଖିବାର ବିଧି ହଉଛି ଭଲ ପାଇବା ବା ଶ୍ରଦ୍ଧା, ସ୍ନେହ, ପ୍ରୀତି, ଅନୁରାଗ। କିନ୍ତୁ ଏଇ ଯୋଉ ଅନୁରାଗ, ଏ ଅନୁରାଗଟା ରହିଛି ଭଜ ଧାତୁ ଭିତରେ। ଯେତେବେଳେ ଆମର ବୟସ ଆସେ, ଆମେ ବଡ ହଉ, ସେତେବେଳେ ଆମେମାନେ ଏ ଯୋଉ ଅବଦାନ ଯୋଉ ପ୍ରଭୁଙ୍କର ଥିଲା ବା ବାପା ମାଙ୍କର ଥିଲା, ତାହା ଆମେ ଭୁଲି ଯାଉ। ଆମକୁ ଯେ ଏତେ ଇଏ କରିଛନ୍ତି ସେଇଟା ଆମ ପାଖରେ ନଥାଏ। ଏତେ ସ୍ନେହ ସୌହାର୍ଦ୍ଦ୍ୟ ଭିତର ଦେଇ ଆମମାନଙ୍କୁ ଏତେ ବଡ କରିଛନ୍ତି, ଏତେ ଭଲ ପାଇଛନ୍ତି, ଯୋଉ ପଡା ପଡିଶା କୋଳେଇ କାଖେଇ ନଉଥିଲେ, ଯୋଉ ପଡା ପଡିଶା ଏତେ ଆନନ୍ଦରେ ବିଭୋର ହଉଥିଲେ, ସେମାନେ ଧୀରେ ଧୀରେ ଆମର ବେଳେ ବେଳେ ଆମର ବ୍ୟବହାର ଭିତରେ ଅତିଷ୍ଠ ହେଇ ଶତ୍ରୁ ହେଇଯାଆନ୍ତି। ଆମେ ଧୀରେ ଧୀରେ କଣ କରୁ ନା, ଯୋଉମାନଙ୍କର ଅବଦାନରେ ଆମେ ଏତେ ବଡ ହେଇଛୁ, ଧୀରେ ଧୀରେ ତାକୁ ହରେଇ ଯାଉ, ହରେଇ ବସୁ। ଆମର ହୃଦୟ ଧୀରେ ଧୀରେ ଡେଜର୍ଟରେ ପରିଣତ ହେଇଯାଏ। ତା ଭିତରେ ଆଉ ସେଇ ଭଲ ପାଇବାର ନିଦାନଟା ଯେମିତି ଶୁଷ୍କ ହେଇଯାଏ। ବିପରୀତ ଭଲ ପାଇବା, ଅର୍ଥାତ ନିମ୍ନ ଦିଗକୁ ଭଲ ପାଇବା ଆସେ। ଆମେ ଯୋଉଠୁ ଭଲ ପାଇଥିଲୁ, ମାନେ ଭଲ ଜିନିଷ ପାଇଥିଲୁ, ଯାହା ଦ୍ଵାରା ବଢିଥିଲୁ, ସେ କଥା ଆଉ ଆମ ମୁଣ୍ଡ ଭିତରେ ରହେ ନାହିଁ। ଏଇ ଭଲ ପାଇବା ଭଜ ଧାତୁ ଭିତରେ ଅଛି। ମୁଁ କହୁଥିଲି ଭକ୍ତି, ଅନୁରାଗ, ସେବା, ଆଶ୍ରୟ, ପ୍ରାପ୍ତି, ବିଭାଗ, ଦାନ, ପାକ, ଏମିତି ଅନେକ ଗୁଡ଼ିଏ କଥାକୁ ନେଇକିରି ଭଜ ଧାତୁ। ଆଉ ତା ଭିତରେ ମୁଖ୍ୟ ପାଠ ହଉଛି ଅନୁରାଗ। ତେଣୁ ଆମ ଜୀବନରେ ସେ ଯୋଉ ଭଜନ ଭକ୍ତି ନଥିବାରୁ ଆମେମାନେ ଅନୁରଞ୍ଜିତ ହେଇପାରୁନା। ଏଥିପାଇଁ ଜୀବନରେ ଗୁରୁ ଦରକାର। ନିରବତା ରକ୍ଷା କରନ୍ତୁ। ତେଣୁ ଠାକୁର କହୁଛନ୍ତି, ସଙ୍ଗ ସେଚନ ପୋଷଣ ପେଏ, ସଙ୍ଗ ସେଚନ ପୋଷଣ ପେଏ ସଂସ୍କାର ଯାର ଯେମିନି, ସଙ୍ଗ ସେଚନ ପୋଷଣ ପେଏ ସଂସ୍କାର ଯାର ଯେମିନି, ଅନୁରାଗଟି ସେଇ ଧାଞ୍ଚେତେ ବାସ୍ତବେ ଧାয় ତେମନି। ଅନୁରାଗଟା ତାର କେମିତି ବଢିବ? ମଣିଷ ଭିତରେ ଏ ଅନୁରାଗଟା ତାର ସଙ୍ଗ ସେଚନ ପୋଷଣ ପାଇବ। ସେଇ ଗୋଟାକ ଆମେ ମାନେ ଦେଇନାହେଁ। ଆମେ ବାପା ମା ହିସାବରେ ବିହିତ ଭାବରେ ତା ଭିତରେ ସେ ସଂସ୍କାରକୁ ଇନପୁଟ କରିପାରି ନାହିଁ। ଆମେ ଯୋଉ ପ୍ରକାର ଦେଇଛେ, ଆମ ଭିତରେ ଯୋଉ ଟେଣ୍ଡେନ୍ସି, ଝୁଙ୍କ, ଯୋଉ ପ୍ରକାର ଭାବ ଥିଲା, ତଦନୁଯାୟୀ ଆମେ ପିଲା ଭିତରେ ଇନପୁଟ କରିଛେ। ଆଉ ସେଟା ଟ୍ରାନ୍ସମିଟ କରିଛି ଥ୍ରୋ ଦି ମଦର, ମାଙ୍କ ମାଧ୍ୟମରେ। ମା ଆମ ଭିତରୁ ମାନେ ସ୍ୱାମୀ, ଶାଶୁ, ଶ୍ୱଶୁର, ପଡା ପଡ଼ିଶା, ଏମାନଙ୍କ ପ୍ରତି କେତେ ଦୂର ସ୍ନେହପରାୟଣ, ଶ୍ରଦ୍ଧା ପରବଶ, ସେଇ ଭାବ ଭିତରେ ଦେଇ ତା ଭିତରେ ଅନେକ ଗୁଡ଼ିଏ ସଂସ୍କାର ଆସେ। ସେଇ ଅନେକ ଗୁଡ଼ିଏ ନାନା ପ୍ରକାର ସଂସ୍କାର ଆସେ। ସେଇ ସଂସ୍କାର ଗୁଡ଼ିକ ଭିତରୁ ଯୋଉ ଗୁଡ଼ିକ ମା ପାଖରେ ପ୍ରୋମିନେଟ হয়, ସେଇ ପ୍ରୋମିନେଟ ସଂସ୍କାର ଗୁଡ଼ିକ ପିଲା ଭିତରେ ପ୍ରବେଶ କରେ। ତେଣୁ ଠାକୁର କହୁଛନ୍ତି, ସଙ୍ଗ ସେଚନ ପୋଷଣ ପେ। ମା ପିଲା ଭିତରେ ଏଇ ଭାବଟାକୁ ଦେଲେ ମଧ୍ୟ ତାହା କିନ୍ତୁ ବ୍ଲୁଜୁମ ସହଜରେ ହେଇପାରେ ନା, ଯଦି ସଙ୍ଗ ନ କରେ। ସଙ୍ଗ କାହାର କରିବ? ସାଧୁ ସଙ୍ଗ ମୋହି ପରମ ଗୁରୁ ଦାତାର ସତ୍ସଙ୍ଗ। ଆମେ ଆମ ପାଖରେ ମଞ୍ଜି ଅଛି, ବିଲ ବି ଅଛି, କିନ୍ତୁ ଯଦି ଆମେ ତା ପ୍ରୟୋଗ ନ କରୁ, ଆମେ ତାର ଫସଲ ଆମଦାନୀ କରିପାରିବା ନାହିଁ। ଆମର ହୃଦୟ ମନ୍ଦିର ଅଛି, ଆମର ମନ ମନ୍ଦିର ଅଛି, ଆମର ମସ୍ତିଷ୍କ ବି ଅଛି, ତା ଭିତରେ ଜ୍ଞାନ ବି ଅଛି, ସବୁ ଅଛି। କିନ୍ତୁ ସଙ୍ଗ ନ ପାଇଲେ ଏ କରିବାର ଯୋଉ ପ୍ରେରଣାଦାୟକ କଥା, ସେ ପ୍ରେରଣାଦାୟକ ଭାବ ଆମ ମନରେ ଯେ ପର୍ଯ୍ୟନ୍ତ ସୃଷ୍ଟି ନ ହେଇଛି, ସେ ପର୍ଯ୍ୟନ୍ତ ସେଇ ଭାବଟି ଆମଠାରେ ସୃଷ୍ଟି ହେଇପାରିବ ନାହିଁ। ଠାକୁର କହିଲେ, ଉଚ୍ଚେ ଅବ ଦେଖିବି ଯେଥାଏ, ହୀନ ବଂଶ ଜାନବି ସେଥାଏ। ବଡ ବଡ ଲୋକଙ୍କ ପ୍ରତି ଆମେ ଯେତେବେଳେ ଅବଜ୍ଞା କରିଚାଲୁ, ସେମାନଙ୍କ ପ୍ରତି ବିହିତ କର୍ତ୍ତବ୍ୟ ଯେତେବେଳେ ନ କରୁ, ବୁଝିବା ଦରକାର, ଉଚ୍ଚ ଅବଜ୍ଞା ଦେଖିବି ଯେତା ହୀନ ବଂଶ, ଆମ ବଂଶ ବୁନିୟାଦରେ ଏଇ ମାନିବୃତ୍ତି ନାହିଁ, ବଡକୁ ମାନିବାର, ବଡକୁ ସମ୍ମାନ ଦବାର ଧାରା ନାହିଁ, ତାଙ୍କ ପ୍ରତି ପ୍ରୀତି ବା ଶ୍ରଦ୍ଧା ବା ଭକ୍ତି ବା ଅନୁରାଗ ଆମ ଭିତରେ ନାହିଁ। ତାର ବୀଜ ବପନ କରନ୍ତି ବାପା ମା। ଆଉ ବାପା ମା ଯଦି ଇଷ୍ଟନ୍ୱିତ ହେଇନଥାନ୍ତି, ବାପା ମା ଯଦି ଇଷ୍ଟଙ୍କୁ ଗ୍ରହଣ ନ କରିଥାନ୍ତି, ଆଉ ବାପା ମା ଯଦି ତାଙ୍କ ବାପା ମାଙ୍କୁ ବିହିତ ମର୍ଯ୍ୟାଦା ଦେଇନଥାନ୍ତି, ବାପା ମା ଯଦି ଗୁରୁଜନଙ୍କୁ ମାନଙ୍କୁ ସମ୍ମାନ ଦେଇନଥାନ୍ତି, ତାହେଲେ ସେ ସଂସ୍କାର ତାଙ୍କ ଭିତରେ ରହିବ ନାହିଁ, ତାଙ୍କ ଜିନ୍ ଇନଷ୍ଟିଙ୍କ୍ଟ ଭିତରେ ପ୍ରବେଶ କରିପାରିବ ନାହିଁ, ତାଙ୍କର ବି ପରିସ୍ଫୁଟ ହବ ନାହିଁ। ଆଉ ସେ ଆଣିବ କୋଉଠୁ? ଆମ ଘରେ ପରିବା ନାହିଁ, ଆମେ କହିବା ପୋଟଳ ତରକାରୀ ଖାଇବା, ଅସମ୍ଭବ। ମାର୍କେଟରୁ ଆଣିବାକୁ ପଡିବ, ଅଣାଯାଇ ନାହିଁ, ତାମାନେ ଇଏ ମାର୍କେଟିଂ କରିନାହାନ୍ତି।
ବାପାଙ୍କର ଜୀବନରେ ସେ ଭାବ ନାହିଁ, ମା ବି ତା ପାଇଲେ ନାହିଁ। ବାପା ହାଟ କରିକି ଆଣିଥିଲେ, ହାଟ ବ୍ୟାଗରେ ଯୋଉ ଆଣିଲେ ଘରେ ଦେଲେ ମାକୁ, ମା ତାକୁ ରାନ୍ଧିବେ। ତେଣୁ ବାପାଙ୍କ ପାଖରେ ସେ ସଂସ୍କାର ନାହିଁ, ମା ବି ପାଇବ କୋଉଠୁ? ତେଣୁ ଯଦି ପରିବାର ଭିତରେ ଇଷ୍ଟଙ୍କୁ ବିହିତ ଭାବେ ମର୍ଯ୍ୟାଦା ନ ଦିଆଯାଏ, ଇଷ୍ଟ ଗୁରୁ ଆଦର୍ଶ ଯୋଉ କଥା ଆମର ଏଇ ଓଡିଶା ସତ୍ସଙ୍ଗ ଭୁବନେଶ୍ୱରରେ ବହୁତ ଥର ଆଲୋଚନା ହେଇଛି, ତାଙ୍କୁ ଯଦି ଆମେ ପରିବାରରେ ପ୍ରତିଷ୍ଠା ନ କରିବା, ଅନୁରଞ୍ଜିତ, ଅନୁ ମାନେ ପଛରେ ରଞ୍ଜିତ ହବା, ଯାହାକୁ ଦେଖିକିରି ଯାହାଙ୍କ ରଙ୍ଗରେ ରଙ୍ଗୀନ ହବା ପାଇଁ ଆମ ମନ ଚାହିଁବ, ଆମ ହୃଦୟ ଚାହିଁବ, ଆମ ଅନ୍ତର ଚାହିଁବ, ସେଭଳି ଅନୁରାଗର ମୂର୍ତ୍ତ ପ୍ରତୀକ, ରଞ୍ଜନାର ମୂର୍ତ୍ତ ପ୍ରତୀକ ସେଇ ହେଲେ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଠାକୁରଙ୍କ ପାଖକୁ ଆସିଛନ୍ତି ଅନେକ ଭାଇ ଆସିଛନ୍ତି। ସେଇ ପଞ୍ଚାନନ୍ଦ ଦାଙ୍କ କଥା ଆପଣ ଭାଇ ଆମର ଟିକେ ଆରମ୍ଭ କରୁଥିଲେ। ପଞ୍ଚାନନ୍ଦ ଦା ଯେତେବେଳେ ଆସିଛନ୍ତି, ବିମର୍ଷ ବଦନରେ ଆସିଛନ୍ତି ଏବଂ ଶେଷକୁ ତାଙ୍କର ସ୍ତ୍ରୀ ପ୍ରତି ଯୋଉ ଭାବ ଥିଲା, ଅନ୍ତରରେ ଭାବ ଥିଲା, ସେ ଭାବ ଅନୁସାରେ ସେ ପ୍ରକାଶ କରୁଛନ୍ତି, ନାଇଁ ମୋର ଆଉ ଘରକୁ ଯିବାର ଦରକାର ନାହିଁ, ମୁଁ ଏଇଠି ରହିଯିବି। ଏଇଭଳି ତାଙ୍କର ମାନେ ଆଶା ଆକାଂକ୍ଷା ରହିଥିଲା ଏବଂ ରହିଯାଇଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ବଡମା ଦିନେ କହିଲେ, ଏ ପଞ୍ଚାନନ, ଆରେ তোমার বউর নাম কি ভবতারণ না? না হ্যাঁ ভবতারিণী। না ঠিক আছে, খুব সুন্দর, খুব সুন্দর, ওকে নিয়ে আসলে হয় না? ମା କହୁଛନ୍ତି ଯେତେବେଳେ, ପଞ୍ଚାନନ୍ଦା କହିଲେ ହଉ ଠିକ ଅଛି, ମୁଁ ନେଇ ଆସିବି। କିନ୍ତୁ ଭଲ ପାଇବା ନାହିଁ, କାରଣ ତାଙ୍କଠାରୁ ପ୍ରେମ ପ୍ରୀତି ପାଆନ୍ତି ନାହିଁ, ତାଙ୍କ ପ୍ରତି ସଦା ସ୍ନେହ ନାହିଁ। ତେଣୁ ମାଙ୍କ କଥାରେ ପ୍ରରୋଚିତ ହେଇ ସେ ଭବତାରିଣୀ ମାଙ୍କୁ ନେଇ ଆସିଲେ, ଆଣି ଆଶ୍ରମରେ ରହିଲେ, ଗୋଟେ ଟିଣ ଘରେ ରହିଛନ୍ତି। ରହିଲା ପରେ କିଛି ଦିନ ପରେ କଣ ହେଇଛି, ଦିନ ବର୍ଷଣ ମୁଖର ମଧ୍ୟାହ୍ନ ସମୟ, ବର୍ଷା ହଉଛି। ଠାକୁର କିନ୍ତୁ ଖାଇ ପିଇ ମାନେ ଖାଇବା ପିଇବା ଆଗ କାମ ଛାଡି ଦେଇ ଆଗ ଧାଇଁଲେ ପଞ୍ଚାନନ ବସାକୁ। ତାକୁ ଗୋଟେ କ୍ୱାର୍ଟର ଟିଣ ଘର ଦିଆଯାଇଥିଲା, ଗୋଟେ ଘରେ ସେ ସ୍ୱାମୀ ସ୍ତ୍ରୀ ବାସ କରୁଥିଲେ। ଏଠୁ ଧାଇଁକି ଗଲେ ଠାକୁର, ଯାଇକିରି ଦେଖିଲେ ଯେ ତାଙ୍କ ଭିତରେ ତୁମୁଳ କାଣ୍ଡ କାରଖାନା ଚାଲିଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ଝାଣ୍ଟି ପ୍ରବଳ ଚାଲିଛି। ଠାକୁର କଣ କଲେ, ଛତାକୁ ବାଦ ଦେଇକିରି ସେଇ ଛତାରେ ପିଟିଲେ, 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 ନିର୍ଘାତ ପିଟିଲେ। ଭବତାରିଣୀ ମା ବିସ୍ମିତ ହେଇଗଲେ। ଠାକୁର ବୃଦ୍ଧ ହେଇଯାଇଛନ୍ତି, ପ୍ରହାର କରୁଛନ୍ତି। ପଞ୍ଚାନନ ମୁଣ୍ଡ ରଖିଲେ।
ଭାଇ, ନେଟ୍ ଡାଉନ ହେଲାଣି, ଖୋଲା ଜାଗା ଯାଆନ୍ତୁ, ଖୋଲା ଜାଗା ଯାଆନ୍ତୁ, ନହେଲେ ଅଲଗା ନେଟ୍ ୟୁଜ, ଆଉ ଗୋଟେ ମୋବାଇଲ ୟୁଜ କରନ୍ତୁ।
ଆରେ ମୋର ଏବେ ହେଲା?
ଆଜ୍ଞା, ହେଲା।
ସେ ଟିକେ ବେଳେ ବେଳେ ଟିକେ ଟିକେ ହେଇଯାଉଛି। ହଉ, ତେଣୁ ତାଙ୍କୁ ନେଇକିରି ସାଙ୍ଗରେ ଗଲେ, ସାଙ୍ଗରେ ଆଣିକି ଆସିଲେ ଏବଂ ଗୋଟିଏ ଘରେ ବସେଇଲେ। କହିଲେ ଦେଖ, ମନେ ରଖ, ଆଜିଠାରୁ ତୁମର ସେଇ ମା ମାନେ ପତ୍ନୀ ସାଧାରଣ ମା, ଦୁନିଆରେ ପ୍ରତ୍ୟେକ ଝିଅ ବୋହୂ ମାନଙ୍କୁ ଯୋଉ ଦୃଷ୍ଟିରେ ଦେଖୁଛ ସେହି ଦୃଷ୍ଟିରେ ତୁମେ ଆଜିଠାରୁ ତୁମ ସ୍ତ୍ରୀକୁ ଦେଖିବ। ଆଉ ଯେମିତି ତୁମେ ଅନ୍ୟ ମାଙ୍କୁ ସୁବ୍ୟବହାର କରୁଛ, ଏଥିରୁ ତିଳେ ମାତ୍ର କସୁର କରିବ ନାହିଁ। ତାହା ହିଁ ତଥାସ୍ତୁ କରିଦେଲେ କି ପଞ୍ଚାନନ୍ଦା। ଏବଂ ସେଇ ପଞ୍ଚାନନ୍ଦା ନାରୀ ବିଷୟରେ ଅନେକ କଥା ତର୍ଜମା କରି ପ୍ରଶ୍ନ କରୁଛନ୍ତି, ଯୋଉଟାକ ନାରୀର ପଥେ ବହିଟି ଲେଖାଯାଇଛି। ଏ ନାରୀର ପଥରେ ଅନେକ ପ୍ରଶ୍ନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଉପସ୍ଥାପନା କରିଛନ୍ତି ଏବଂ ତାରି ଭିତର ଦେଇ ଠାକୁର ଅନେକ କଥା କହିଛନ୍ତି, ଯୋଉଟାକ ଏଠି ମୁଁ କହିପାରିବିନି, ସମୟ ହବନି। ତେଣୁ ଏଇ ଯୋଉ ନିର୍ଦ୍ଦିଷ୍ଟ ସମୟରେ ସତ୍ସଙ୍ଗ ସରିବ, ତେଣୁ ମୁଁ ଖାଲି ଟିକେ ଟିକେ କହିବାକୁ ଚାହେଁ। ସେଇ ଯୋଉ ନାରୀର ପଥ ଭିତରେ ଗୋଟିଏ ବିଶିଷ୍ଟ କଥା ହଉଛି ଯେ ସ୍ତ୍ରୀର ଯଦି ସ୍ୱାମୀ ପ୍ରତି ଅନୁରାଗ ନ ରହିଲା, ସିଏ ପିଲା ଭିତରେ ବର୍ତ୍ତି ପାରିବ ନାହିଁ, ମାନେ ପିଲା ଭିତରେ ସେ ପ୍ରୋମିନେଣ୍ଟ ହେଇପାରିବ ନାହିଁ। ମୂଳ ଉପାଦାନ ମା। ବାପା ଯେତେ ମାନେ ଅନୁରାଗ ସମ୍ପନ୍ନ ହଉନା କାହିଁକି, ଯଦି ମା ତାକୁ ସେଇ ଗୁଣଟାକୁ ଗ୍ରହଣ ନ କରୁଛି, ସ୍ୱାମୀଙ୍କ ଭିତରେ ଏଇ ଯୋଉ ଅନୁରାଗର ଭାବଟାକୁ ଯଦି ସ୍ତ୍ରୀ ଗ୍ରହଣ ନ କରୁଛି, ଇଷ୍ଟାନୁରାଗ, ତା ନାଁ ହଉଛି ଇଷ୍ଟାନୁରାଗ, ଇଷ୍ଟ ପ୍ରୀତି, ଇଷ୍ଟଙ୍କୁ ଭଲ ପାଇବା, ଇଷ୍ଟଙ୍କ ପ୍ରତି ଶ୍ରଦ୍ଧାଶୀଳତା, ଏଇ ଭାବଟା ଯେତେବେଳେ ସ୍ତ୍ରୀ ଭିତରେ ଆସିବ, ଦେଖିବ ପୁରୁଷଠାରେ ଏଇ ଗୁଣଟି ଅଛି, ତାକୁ ଯେତେବେଳେ ସମ୍ମାନ ଦବ, ମର୍ଯ୍ୟାଦା ଦବ, ଏ ଗୋଟେ ବିଶେଷ ଗୁଣ ବୋଲି ସେ ଯଦି ଚିନ୍ତାଧାରା ଭିତରେ ନବ, ତାହେଲେ କଣ ହବ ନା ସେ ଭାବଟା ପ୍ରୋମିନେଣ୍ଟ ହବ। ତେଣୁ ପଞ୍ଚାନନ ତାଙ୍କର ଯୋଉ ଶ୍ରୀ ଶ୍ରୀ ଠାକୁର ମଧ୍ୟରେ ଯୋଉ କଥୋପକଥନ ଭିତରେ ଦେଇ ବହୁତ କଥା ଦିଗ୍ଦର୍ଶନ ଦେଇଦେଲେ ଯେ ବର୍ତ୍ତମାନ ଦୁନିଆରେ ସେଇ ଅନୁରାଗ ନାହିଁ, ଆଜି ଇଷ୍ଟାନୁରାଗ ନାହିଁ। ଅନୁରାଗ ଆଜି କଣ ହେଇଛି? ପ୍ରେମ ପ୍ରୀତି ଭଲ ପାଇବା ଡାଉନୱାର୍ଡସ, ଅପୱାର୍ଡସ ନାହିଁ, ଉର୍ଦ୍ଧ୍ୱମୁଖୀ ହେଇପାରି ନାହିଁ। ତେଣୁ ମଣିଷର ମନ ନିମ୍ନମୁଖୀ। ନିମ୍ନମୁଖୀ ହେଲେ କଣ ହବ ନା ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ ଭଳି। ମଣିଷ ଯେତେବେଳେ ଖରାପ ଲୋକକୁ ବଡ ଭଲ ଭାବିବ, ସେତେବେଳେ ଖରାପ ଗୁଣ ଗୁଡିକ ଆମ ଭିତରେ ଆସିବ ଏବଂ ଆମ ପିଲା ଭିତରେ ଖରାପ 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 ହେଇ ଚାଲିବ। ତ ଠାକୁର କହୁଛନ୍ତି, ଚିନ୍ତା ଚଳନ କରଣ ନିଏ, ଚିନ୍ତା ଚଳନ ଆଉ କରଣ ନିଏ ଅନୁରାଗୀ ଯେମନ ଚଲେ, ତେମନି ଚିନ୍ତା କଥନ କରାଏ ଅନୁରାଗ ଉଚ୍ଛଳେ। ଅନୁରାଗଟା କେମିତି ଆସିବ ଆମ ହୃଦୟ ଭିତରେ? କେମିତି ଆସିବ ନା ଚିନ୍ତା ଭିତରେ ଆସିବ। ଅନୁରାଗର ଆବଶ୍ୟକତା ଆମେ ବୁଝିବା ଦରକାର। ଅନୁରାଗ ହଉଛି ବଞ୍ଚିବାର ମୂଳ ନିଦାନ ଆଉ ଆମ ବଂଶକୁ ଯୋଡି ରଖିବାର ଏକ ବିଧାନ। ଆମେ ଯଦି ଆମ ବଂଶକୁ ଭାଇ ଭାଇ ଯୋଉ ସ୍ନେହ ରହୁନାହିଁ, ଭାଇ ଭଉଣୀର ଶ୍ରଦ୍ଧା ସ୍ନେହ ରହୁନାହିଁ, ଭଉଣୀ ଭଉଣୀର ବାଡିଆ ପିଟା, ଭାଇ ଭାଇର କଳହ ହଣା କଟା, ଏଥିରେ ଗୋଟିଏ ମାତ୍ର ଅଭାବ ରହିଛି, କଞ୍ଜୁଗାଲ ଲାଇଫ ଭିତରେ ଡିଷ୍ଟର୍ବାନ୍ସ ରହିଛି। ସେମାନେ ଅନୁରାଗ ସମ୍ପନ୍ନ ନୁହନ୍ତି। ସ୍ତ୍ରୀ ସ୍ୱାମୀଙ୍କୁ ସେଇ ପ୍ରକାର ଭାବରେ, ଗୁଣରେ, କର୍ମରେ, ଆଚରଣରେ, ବ୍ୟବହାରରେ ମୁଖ୍ୟ ସ୍ଥାନ ଦେଇପାରି ନାହିଁ, ଯାହା ଫଳରେ ଅନୁରାଗ, ତାଙ୍କର ଅନୁରାଗ ଆଙ୍କ ଭିତରେ, ମାନେ ନାରୀ ଭିତରେ ଅନୁରଞ୍ଜିତ ହେଇପାରି ନାହିଁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଥିପାଇଁ ଏସବୁ ଶିକ୍ଷା କୋଉଠୁ ଆସିବ ନା ଇଷ୍ଟ ହିଁ କିନ୍ତୁ ଜୀବନ ଭିତ୍ତି। ଶିକ୍ଷା ଧୃତି ଉଜ୍ଜୟିନୀ ଅନୁଶୀଳନୀ ତପଦୀପନାରେ ଜାଗେ ବୋଧି ସମ୍ବେଦନୀ। ଇଷ୍ଟ ହିଁ କିନ୍ତୁ ଜୀବନ ଭିତ୍ତି। ଶିକ୍ଷା ଧୃତିର ଉଜ୍ଜୟିନୀ ଅନୁଶୀଳନୀ ତପଦୀପନାରେ ଜାଗେ ବୋଧି ସମ୍ବେଦନୀ। ଏଇଟାକୁ ଆମର ବୋଧ ଭିତରେ ଆଣିବାକୁ ହେଲେ ଆମକୁ ଇଷ୍ଟଙ୍କୁ ଗ୍ରହଣ କରିବାକୁ ପଡିବ। ଯୋଉ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ପଞ୍ଚନୀତିକୁ ପାଳନ କରିବା ଭିତର ଦେଇ ଆମର ଜୀବନର ଭିତ୍ତି ତିଆରି ହବ ଏବଂ ଶିକ୍ଷା ଯେ ଆମ ଜୀବନ ପାଇଁ ଏକାନ୍ତ ଆବଶ୍ୟକ, ଏଇ ଭାବବୋଧ ଆମର ସୃଷ୍ଟି ହବ ଏବଂ ଆମେମାନେ ଚିନ୍ତା ଭିତରେ ନବା ଯେ ଜୀବନରେ ଅନୁରାଗର ଏକାନ୍ତ ଆବଶ୍ୟକତା ରହିଛି। ବିନା ଅନୁରାଗରେ ଆମେ କେହି ତିଷ୍ଠି ପାରିବା ନାହିଁ। ସ୍ୱାମୀଙ୍କୁ ଧରି ରଖିବାର ଦାୟିତ୍ୱ ହଉଛି ସ୍ତ୍ରୀର। ସ୍ୱାମୀ ମୋ ଠାରୁ ଲଗାମ ଛଡା ହେବେ ନାହିଁ, ମତେ ଭଲ ନ ପାଇ ରହିପାରିବେ ନାହିଁ, ମତେ ପସନ୍ଦ ନ କରି ରହିପାରିବେ ନାହିଁ, ଯାହାକି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଦେଖାଯାଇଥିଲା। ଶ୍ରୀ ଶ୍ରୀ ବଡମା ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ମାଙ୍କୁ ପଚାରନ୍ତି, ଠାକୁର କଣ ଚାହୁଁଛନ୍ତି, ଠାକୁର କଣ କହୁଛନ୍ତି, ଠାକୁର କଣ ନିର୍ଦ୍ଦେଶ ଦେଇଛନ୍ତି ଇତ୍ୟାଦି। ଖବରା ଖବର ଦୂରରେ ଥିଲେ ମଧ୍ୟ ପାଖରେ ଥିଲା ଭଳି ପ୍ରତି ମୁହୂର୍ତ୍ତରେ ଠାକୁରଙ୍କର କାଶ ହେଲା, ଛିଙ୍କ ହେଲା, ତାଙ୍କ ଦେହର ଅବସ୍ଥା କଣ ଇତ୍ୟାଦି ଇତ୍ୟାଦି ସବୁ ନଖ ଦର୍ପଣରେ ରଖିଲା ଭଳି ସେ ଯେମିତି ମେସେଞ୍ଜର ରଖିଥିଲେ, ସେମିତି ପ୍ରତି ମୁହୂର୍ତ୍ତରେ ଖବରା ଖବର ନେଇ ଜାଣୁଥିଲେ, ସତେ ଯେମିତି ଠାକୁର ତାଙ୍କ ପାଖରେ ଅଛନ୍ତି। ଏଇ ଯୋଉ ଭାବ ଥିଲା, ସେଥିପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ କହିଲେ କଥା ବହୁତ ବିଭିନ୍ନ ଭାବରେ ବହୁ କ୍ଷେତ୍ରରେ କହିଛନ୍ତି। ବଡ ମାକୁ ଏତେ ପ୍ରଶଂସା କରିଛନ୍ତି ଯେ ଯାହାର ତୁଳନା ହିଁ ନାହିଁ। ମୁଁ କଞ୍ଜୁଗାଲ ଲାଇଫଟା ଆଗ ଆଣୁଛି ଏଠି, ଆଉ ବାପା ପୁଅ କଥା ପରବର୍ତ୍ତୀ ଅବସ୍ଥାରେ ଆସିବା। ତେଣୁ ମୂଳ ପରିବାର ଭିତରେ ଏ ଅନୁରାଗର ମଞ୍ଜି ବପନ କରିବାକୁ ହେଲେ ଯଦି ବି ସ୍ୱାମୀ ବା ଗୃହକର୍ତ୍ତା ସେ ଯଦି ଇଷ୍ଟଙ୍କ ପ୍ରତି ଅଜଚ୍ଛଳ ହେଇଥାନ୍ତି, ଇଷ୍ଟଙ୍କ ପ୍ରତି ଶ୍ରଦ୍ଧାଶୀଳ ହେଇଥାନ୍ତି, ଶ୍ରଦ୍ଧା ବା ଲଭତେ ଜ୍ଞାନମ ଯୋ ଯତ ଶ୍ରଦ୍ଧା ସଏବ ସହ, ଶ୍ରଦ୍ଧା ଯଦି ତାଙ୍କର ଥାଏ, ପରମ ଶ୍ରଦ୍ଧା ଯଦି ସେଇ ଈଶ୍ୱରଙ୍କ ପ୍ରତି ଥାଏ, ତାହେଲେ କଣ ହବ ନା ଧୀରେ ଧୀରେ ସେ ଭାବଟା ଇନଫ୍ଲୁଏନ୍ସ ତାକୁ କରିବ। କାହାକୁ ନା ସ୍ତ୍ରୀକୁ। ସ୍ତ୍ରୀକୁ ସେଇ ଭାବରେ ଭାବାୟିତ କରିବ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ତାହା ହିଁ ଥିଲା। ଆମେ ଖାଲି ଗୋଟିଏ ପଟ କଥା କହିଲେ ହବନି। ନାରୀ ଯେ ତାକୁ ଭଲ ପାଇବ, ସେ ଭଲ ପାଇବାର ନିଦର୍ଶନ ସେ ଭାବଟା ଥିବା ଦରକାର ପୁରୁଷ ଭିତରେ। ଯଦି ପୁରୁଷ ଇଷ୍ଟଙ୍କ ପ୍ରତି ସେଇ ପ୍ରକାର ପ୍ରୀତି ସମ୍ପନ୍ନ ହେଇନଥାଏ, ଯୋଉଟାକ ଠାକୁର କହୁଛନ୍ତି ତାର ଟାଣ, ତା ଭିତରେ ଟାଣ ଥିବା ଦରକାର, ଯୋଉଗୁଡାକ ବିଭିନ୍ନ କ୍ଷେତ୍ର ଠାକୁର କହିଛନ୍ତି। ଆରେ ଭାବା କୌଆ କରାର ଆଚାର হয় যেখান যেমনি টান গজাই তেমন তর ସ୍ୱଭାବ ପାଇ ତମନି। ଭାବା କୌଆ କରାର ଆଚାର, ଭାବିବା, କହିବା, କରିବା, ଏଇ ଆଚାର ଭିତର ଦେଇ ଯେତେବେଳେ ଯୋଉ ପ୍ରକାର ଯୋଉଠାରେ ଯେତିକି ବଢିଥାଏ, ସେଇଠି ଟାଣ ଥାଏ। ଇଷ୍ଟେ ଟାଣ, টাণ গজাই তেমন তরই, ସ୍ୱଭାବ ପାଏ ତେମନ ତଇ। ଯଦି ସ୍ୱାମୀ ଠାରେ ଏ ଭାବ ନାହିଁ, ସ୍ତ୍ରୀ ପାଖରେ ବର୍ତ୍ତିବା କଷ୍ଟକର। ସ୍ତ୍ରୀ ଯଦି ତାର ବାପା ମାଙ୍କ ଠାରୁ ଶିଖିଥିବ, ନାରୀ ପାଖରେ ଏଇଟା ଆସିପାରିବ ନାହିଁ। ଆମ ପିଲାକୁ ଆସିବ କେମିତି? ଆମ ପିଲାକୁ ଟ୍ରାନ୍ସମିଟ କରିପାରିବ ନାହିଁ। ତେଣୁ ଭାବା କওয়া করার আচর হয় যেখানে যেমনই, টান গজাই তেমন তর, ସ୍ୱଭାବ ପାଇ ତେମନଇ। ତେଣୁ ମୂଳ ଉପାଦାନ ହଉଛି, ଯଦି ପୁରୁଷ ଇଷ୍ଟ ଝୁଙ୍କା ହେଇ ରହେ, ପୁରୁଷ ଯଦି ଇଷ୍ଟାନୁରାଗୀ ହୁଏ, ଇଷ୍ଟ ପ୍ରାଣ ହେଇ ଉଠେ, ତାହେଲେ କଣ ହବ ନା ପ୍ରଥମେ ଆମ ପରିବାରକୁ ଇଷ୍ଟଙ୍କୁ ଆମନ୍ତ୍ରଣ କରି ଆଣିଲେ, ସେଇ ଭାବରେ ସେଇ ଔଜ୍ଜଲ୍ୟରେ ତେଜିଆନ ହେଇ ଯେତେବେଳେ ପୁରୁଷ ହେଇ ଉଠେ, ତାର ଦୀପ୍ତିରେ, ତାର ଗୁଣରେ, ତାର ଆଚରଣରେ, ତାର ଭାବା ବଲା କରା ସବୁ ଭିତର ଦେଇ ନାରୀର ମନ ନଇଁ ଯାଏ, ନମ୍ର ହେଇଯାଏ, ତାର ମଥାଟା ନଇଁ ପଡେ। ପୁରୁଷର ବରତ୍ୱ, ଶ୍ରେଷ୍ଠତ୍ୱ, ବରଣୀୟତା, ତାର ଯୋଉ ତେଜ, ବୀର୍ଯ୍ୟ, ଧୀ ପ୍ରକୃତି, ଏଗୁଡ଼ିକୁ ଦେଖିକିରି ନାରୀ କଣ କରେ? ସମ୍ମୋହିତ ହେଇଯାଏ ଏବଂ ସ୍ୱତଃ ହିଁ ତାଙ୍କ ପଦାରବିନ୍ଦରେ ନିଜ ମଥାକୁ ବିକ୍ରୟ କରିଦିଏ ଏବଂ ପସନ୍ଦ କରେ ତାଙ୍କର ଭିତରେ ଥିବା ସମସ୍ତ ଗୁଣାବଳୀକୁ। ସେତିକି ବେଳେ ନାରୀ ଠାରେ ସେଇ ଭାବ ଗୁଣ କର୍ମ ଗୁଡିକ ଜନ୍ମ ହୁଏ, ଅଙ୍କୁରିତ ହୁଏ ଏବଂ ତାହା ଭବିଷ୍ୟତରେ ପିଲା ଭିତରକୁ ଇନପୁଟ କରିବାର ସହଜ ଆସେ। ଯୋଉଗୁଡାକ ମୁଁ ବାରମ୍ବାର ବିଭିନ୍ନ ସମୟରେ ମଧ୍ୟ କହିଛି, ଯୋଉଗୁଡାକ ଠାକୁର କହୁଥିଲେ ଯେ খোকা মাকে শুধাই ডেকে, খোকা ମାকে শুধাই ডেকে। হ্যাঁ, ସେ ମାକୁ ଡାକି କହୁଛି, ଏଲାମ আমি কোথা থেকে, ମୁଁ କୋଉଠୁ ଆସିଲି, ମୁଁ ଆସିଲି କୋଉଠୁ? ମା କହୁଛି ତାକୁ, ହେସେ କେନ୍ଦେ ଖୋକାରେ ତାର ବୁକେ ବେନ୍ଧେ, ଆରେ ଇଚ୍ଛା হয়েছিল মনের মাঝারে, ଇଚ୍ଛା ହୋଇছিল ମନେର ମାଝାରେ, ମୋ ମନ ମଝିରେ ସେଇ ଇଚ୍ଛାଟା ହେଇଥିଲା। ଏଇ ଇଚ୍ଛାଟା ଯେତେବେଳେ ନାରୀ ଭିତରେ ହବ ବା ସ୍ତ୍ରୀ ଭିତରେ ହବ, ସେତେବେଳେ ସେ ଇଚ୍ଛା ଭିତରୁ ପିଲା ଆସିବ। ଯଦି ପ୍ରେମ, ଶ୍ରଦ୍ଧା, ପ୍ରୀତି, ଅନୁରାଗ, ଭକ୍ତି ଇତ୍ୟାଦି ଏଗୁଡ଼ିକ ଯଦି ନାରୀ ଜୀବନରେ ପ୍ରତି କ୍ଷେତ୍ରରେ କାହାକୁ କେତିକି କଣ କେମିତି କଥାବାର୍ତ୍ତା କରିବି, ଶାଳୀନତା ରହିବ, ମୋ ବ୍ୟବହାର ଆଚରଣ ଭିତରେ ନମ୍ରତା, ବିନୟ ଭାବ, ଶ୍ରଦ୍ଧାଶୀଳତା ଏଗୁଡ଼ିକ କେମିତି ପ୍ରକଟିତ ହବ, ନାରୀ ଯଦି ଏଗୁଡ଼ିକୁ ପ୍ରତିଦିନ ନିୟମିତ ତା ବ୍ୟବହାର ଭିତରେ, ଚରିତ୍ର ଭିତରେ, ଗୁଣ ଭିତରେ ଏଗୁଡ଼ିକୁ ଇନପୁଟ କରିଥାଏ, ପ୍ରବେଶ କରେଇଥାଏ, ବାସ୍ତବାୟିତ କରିଥାଏ, ତାହେଲେ କଣ ହବ ନା ସେ ଯୋଉ ପିଲାଟି ଗର୍ଭରେ ଅଛି, ସେ ଧୀରେ ଧୀରେ ସବୁ ଗୁଡ଼ିକ ଅନୁଭବ କରିବ ଏବଂ ସେ ଅନୁରାଗୀ ହେଇକି ଜନ୍ମ ହବ। ସେ ଯେତେବେଳେ ଜନ୍ମ ହବ, ଦୁନିଆକୁ ଆସିବ, ସେ ଗୋଟେ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ହବ। ତା ଭିତରେ ପ୍ରେମର କୁଆର ସୃଷ୍ଟି ହବ। ଠାକୁର କହୁଛନ୍ତି, ଚିନ୍ତା ଚଳନ କରଣ ନିଏ ଅନୁରାଗୀ ଯେମନ ଚଲେ, ତେମନି ଚିନ୍ତା କଥନ କରାଏ ଅନୁରାଗ ଉଛଳେ। ତା ଭିତରେ କଣ ହବ? ସେ ସେଇ ଚିନ୍ତା କରିବ, ତାର ଚଳନ ସେମିତି ହବ, ତାର କରଣ ସେମିତି ହବ ଏବଂ ସେ ସେଇ ପ୍ରକାର ଅନୁରାଗୀ ହେଇ ଉଠିବ ଏବଂ ଏଗୁଡ଼ିକ ଉଛଳୀକୃତ ହବ। ତା ଭିତରେ ଅନୁରାଗ, ସେ ଦୁନିଆକୁ ଭଲ ପାଇବ, ସମାଜକୁ ଭଲ ପାଇବ, ପ୍ରତି ସତ୍ତାକୁ ଭଲ ପାଇବ। ଏଇ ଯୋଉ ଅନୁରାଗ ଠାକୁର କହୁଛନ୍ତି, ଅନୁରାଗ ବିଷୟରେ ବହୁତ କଥା ଠାକୁର ଆମକୁ ଜଣେଇଛନ୍ତି ଯେ বুক ফাটানো টান যেখানে প্রাণ যেখানে ধায়, তাহারি মন পেতে গিয়ে তারি ভাবেই সে পায়। ବୁକୁ ଫାଟାনো, ମୋ ବୁକୁ ଫାଟି ଯାଉଛି। ହୃଦୟ ଯେମିତି ଆମ ପିଲାଟାକୁ ମାଡ କିଏ ମାଇଲେ ଆମ ହୃଦୟ ବିଦୀର୍ଣ୍ଣ ହେଇଯାଏ, ଯେମିତି ମୋ ନିଜ ଗାଲରେ ଜାବଡା ମାଇଲା ଭଳିଆ ଲାଗେ, ଅନ୍ୟ ପିଲାଟା ମାଡ ଖାଇଲା ବେଳେ ଆମକୁ ସେମିତି ଲାଗେ ନା। ତାର କାରଣ କଣ ନା ତା ସାଙ୍ଗରେ ରିଲେସନ ନାହିଁ, ତାକୁ ମୁଁ ସେଇ ପ୍ରକାର ଭଲ ପାଇପାରି ନାହିଁ। ଯେତେବେଳେ ଭଲ ପାଇବା ତା ଭିତରେ ମୋର ଗଭୀର ଭାବେ ଛାପ ପକେଇବ, ସେତିକି ବେଳେ ମୁଁ ଜାଣିବି ଯେ ତାକୁ ମାଇଲେ ମତେ ଚମକି ଲାଗିବ। ମୋର ରକ୍ତ ଅଛି ନା, ରକ୍ତର ସମ୍ପର୍କ ଅଛି, ରକ୍ତର ସମ୍ପର୍କ ଅଛି। ତେଣୁ ରକ୍ତ ସକାଶେ ଆମମାନେ ଯେତେବେଳେ ଏଇ ଯୋଉ ଆମମାନେ ଯେତେବେଳେ ଏଇ ପ୍ରକାର ଧାରଣା ଭିତରେ ରହିବା, ସେତିକି ବେଳେ ବୁଝିବା ଯେ ବାସ୍ତବରେ ଅନୁରାଗଟା କେମିତି ଆମ ଭିତରେ ଟ୍ରାନ୍ସମିଟ କରୁଛି। ବୁକୁ ଫାଟାନ ଟାଣ ଯେখানে, ଆମର ବୁକୁ ଫଟା ଟାଣ ରହିଛି, ତାକୁ ସଦା ସ୍ନେହ କରିଛେ, ତାକୁ ପିଲାକୁ ଖୁଆଇଛେ ପିଆଇଛେ, କାନ୍ଦିଲେ ଦୌଡି ଆସିଛେ, କେହି ତାକୁ ମାନେ ପଡିଗଲେ ଆମେ ଉଠେଇ ଦେଇଛେ, କେତେ ପ୍ରକାର କଥା ଅଛି, ତାକୁ ତ ବର୍ଣ୍ଣନା କଲେ ବହୁତ ସମୟ ଲାଗିବ। ଅନେକ ଗୁଡିଏ ଭାବରେ ଆମେ ତାକୁ ଭାବାୟିତ ହେଇଛେ, ରାତିରେ ଚିନ୍ତା କରିଛେ, ରାତିରେ ଅନିଦ୍ରା ରହିଛେ, ମୋ ପୁଅ ବଡ ବଡ ହଉ, ମୋ ପିଲା ମଣିଷ ହବ, ଏ ଡାକ୍ତର ହବ, ଇଞ୍ଜିନିୟର ହବ, ଅନେକ ଅନେକ ସ୍ୱପ୍ନ ଆମ ଭିତରେ ମାନେ ପରିପ୍ରକାଶ ଘଟିଛି, ଯାହାକି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନରେ ଘଟିଥିଲା। ରାତି ସାରା ଚିନ୍ତା କରୁଛୁ କେମିତି ସମସ୍ତେ ବଞ୍ଚିବେ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିବେ, ପ୍ରତି ପରିବାର କେମିତି ପରିଗଠନ ହବ, ଭଲ ମଣିଷ କେମିତି ଆମଦାନୀ ହବ, ଏ ଦେଶ ଦୁନିଆ ବଞ୍ଚିବ, ମାନବ ଜାତିକୁ ରକ୍ଷା କରିବା ପାଇଁ ଯେମିତି ପରମ ପ୍ରେମ ସୃଷ୍ଟିକର୍ତ୍ତା ସେ ବିଶ୍ୱ ନିୟନ୍ତା।
ମାନେ ପ୍ରତ୍ୟେକ ଜୀବ ଜଗତର ସ୍ରଷ୍ଟା ଏବଂ ଜୀବ ଜଗତର ଗତି ମୁକ୍ତି ତ୍ରାତା ଉଦ୍ଧାତା ବିଧାତା, ସେ ଯେତେବେଳେ ଅତନ୍ଦ୍ର ପ୍ରହରୀ ରହି ହୋଳି ସେ ସବୁ ରାତି ସାରା ଜାଗ୍ରତ ରହୁଥିଲେ, ଅହରହ ଚିନ୍ତା କରୁଥିଲେ। ଗୋଟିଏ ତାଙ୍କର ଚିନ୍ତା ଥିଲା ପ୍ରତ୍ୟେକଙ୍କ ଭିତର ଦେଇ କେମିତି ଲୋକଙ୍କୁ ବଞ୍ଚେଇବେ। ଏଇ ବଞ୍ଚେଇବା ପାଇଁ ହାତ ବଢଉଥିଲେ ଅନ୍ୟମାନଙ୍କ ମାଧ୍ୟମରେ ଏବଂ କହୁଥିଲେ, ଜୀବେ ପ୍ରେମ କରେ ଯେ ଜନ ସେଇ ଜନ ଲଭିଛେ ଈଶ୍ୱର, ଜୀବେରେ ଯାର ଦୟା ନାହିଁ ହେ ଉଦ୍ଧବ ଚଣ୍ଡାଳଟି ସେଇ। ତୁମେ ମାନେ ଚଣ୍ଡାଳ ହଉନାରେ, ତୁମ ଭିତରେ ସେ ଅନ୍ତରରେ ସେ ଅନୁରାଗ ସୃଷ୍ଟି କର। ମତେ ଯୋଉ ଭଲ ପାଉଛ, ଏ ଭଲ ପାଇବାଟା ତୁମ ଭିତରେ ସହଜ ଉଚ୍ଚାରିତ ହେଉଠୁ। ତ ଦୁନିଆକୁ ଭଲ ପାଅ, ଯିଏ ମତେ ଭଲ ପାଏ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯିଏ ମତେ ଭଲ ପାଏ ସେ ଦୁନିଆକୁ ଭଲ ପାଏ। You are for the Lord, not for others. You are for the Lord and so for others. ତୁମେ ଯଦି ମତେ ଭଲ ପାଅ, ତୁମେ ଯଦି ମୋର, ତୁମେ ଯଦି ମୋ ପାଇଁ ହେଇଛ, ତାହେଲେ ଦୁନିଆ ପାଇଁ ହେଇ ଉଠ। ଏ ଦୁନିଆର ପ୍ରତ୍ୟେକ ଯାହାକୁ ଯାହା ଯାହା ନେତ୍ର ପଡେ ତହା ତହା କୃଷ୍ଣ ସ୍ଫୁରେ। ଯାହାକୁ ଆଖି ଆଗରେ ଦେଖିବ ତାକୁ ଭଲ ପାଇବ, ଆଉ ତାହା ହଉଛି ମୋର ଅବଦାନ ବୋଲି ମନେ ରଖିବ। ଏଇ ଯୋଉ ଅନୁରାଗ, ଏ ଅନୁରାଗ ଭାବ ସୃଷ୍ଟି ହବ ତାଙ୍କୁ ଭଲ ପାଇଲେ, ତାଙ୍କୁ ଭଲ ନ ପାଇଲେ ହବନି। ଠାକୁର କହିଲେ, ଯାର ଇଚ୍ଛାର ପ୍ରୟୋଜନରେ, ଯାର ଇଚ୍ଛା ଆର ପ୍ରୟୋଜনের কর্তে পূরণ উত্তাল ধাবি, সেই পথেতেই তেমনি ভাবে গজিয়ে চলন ସ୍ୱଭାବ ପାବି। ଯାର ଇଚ୍ଛା, ତାଙ୍କର ଇଚ୍ଛା, ଯାର ଇଚ୍ଛା ଆଉ ପ୍ରୟୋଜନରେ, ତାଙ୍କର ପ୍ରୟୋଜନ, ତାଙ୍କର ଗରଜ, ମାଲିକଙ୍କର ଗରଜ, ସେଇ ଗରଜରେ ମୁଁ ସେ ଗରଜକୁ ବହନ କଲି। ଗୁରୁ ଦାୟିତ୍ୱ, ଗୁରୁଙ୍କର ଦାୟିତ୍ୱ, ଗୁରୁ ଦାୟିତ୍ୱ। ପରମ ପିତାଙ୍କୁ ଯିଏ ଭଲ ପାଏ, ତାଙ୍କର ଇଚ୍ଛା କଣ? ତାଙ୍କର ଇଚ୍ଛା ଦୁନିଆ ବଞ୍ଚୁ, ତାଙ୍କର ଇଚ୍ଛା ଆମେ ସମସ୍ତଙ୍କୁ ଭଲ ପାଉ, ସମସ୍ତଙ୍କ ସହିତ ଜଡିତ ହଉ। ଯାର ଇଚ୍ଛା ଆର ପ୍ରୟୋଜନରେ କର୍ତ୍ତେ ପୂରଣ ଉତ୍ତାଳ ଧାବି, କରିବାକୁ ପୂରଣ। ଯୋଉ ଦୀକ୍ଷା କଥା ବର୍ତ୍ତମାନ ଯୋଉ ଦାଦା କହିଥିଲେ, ଯାହାକୁ ନେଇକିରି ଆଜି ଏ ମାନେ ଆଲୋଡ଼ନ ଚାଲିଛି ସତ୍ସଙ୍ଗ ରାଜ୍ୟରେ, ସେଇ ଭଲ ପାଇବାର ନିଦାନ, ସେଇ ଚିନ୍ତାଧାରା ଯାହାକି ଠାକୁରଙ୍କ ଜୀବନରେ ଥିଲା, ଯାହାକି ବଡ଼ଦାଙ୍କ ଜୀବନରେ ଥିଲା, ଯାହାକି ଦାଦାଙ୍କ ଜୀବନରେ ମାନେ ପ୍ରକଟିତ ହେଲା, ପ୍ରସାରିତ ହେଲା ଏବଂ ପରିପୂର୍ଣ୍ଣ ଅବସ୍ଥାକୁ ଆସିଲା। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଜୀବନରେ ଦେଖାଗଲା। ସେ ନିଜେ ହିଁ ବାହାରି ପଡିଲେ ସେଇ କଥାଟାକୁ ପୂରଣ କରିବା ପାଇଁ। ଯାହା ଠାକୁର ଚାହିଁଥିଲେ, ଯାହା ଠାକୁର ଅନ୍ୟମାନଙ୍କ ଦ୍ଵାରା କରଉଥିଲେ, ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀଙ୍କ ଦ୍ଵାରା, ଅନେକ ଏ ପଞ୍ଚାନନ ଦାଦାଙ୍କ ଦ୍ଵାରା, ଆମର ଅନନ୍ତ ଭାଇଙ୍କ ଦ୍ଵାରା, ସତୀଶ ଗୋସାଇଙ୍କ ଦ୍ଵାରା, ଏଇମାନଙ୍କ ଦ୍ଵାରା ଧରିକିରି ସେ ସେତେବେଳେ ଯାଜନ କରି ବିଭିନ୍ନ ଅଞ୍ଚଳକୁ ପଠେଇ ଏ ଲୋକମାନଙ୍କୁ ବଞ୍ଚେଇବା ପାଇଁ ପ୍ରୟାସ କରିଥିଲେ। ସମସ୍ତଙ୍କ ଭିତରେ ଶ୍ରଦ୍ଧା, ସ୍ନେହ, ପ୍ରୀତି, ଅନୁରାଗକୁ ସୃଷ୍ଟି କରିବା ପାଇଁ ପ୍ରୟାସ କରିଥିଲେ। ଗୋଟିଏ ମୂଳ ଉପାଦାନ ଶ୍ରଦ୍ଧା, ଏଇଟା ସିମେଣ୍ଟିଂ ଫ୍ୟାକ୍ଟର। ଗୋଟିଏ ମାତ୍ର ନିଦାନ ବଞ୍ଚିବା ପାଇଁ ଏବଂ ଦୁନିଆକୁ ବଞ୍ଚେଇବା ପାଇଁ ଗୋଟିଏ ମାତ୍ର ପଥ ଏଇ ଶ୍ରଦ୍ଧା। ଶ୍ରଦ୍ଧାକୁ ସୃଷ୍ଟି କର। ଆମେ ମାନେ ପିତୃପୁରୁଷଙ୍କୁ ଦଉ ଶ୍ରଦ୍ଧାଂ ଦେହି ଅଶ୍ରଦ୍ଧୟା ଦେୟମ। ଆମ ବାରମ୍ବାର କହୁ ଏ ଶ୍ରଦ୍ଧାକୁ ଦିଅ, ଏ ଶ୍ରଦ୍ଧାଟା ମୁଁ ଦଉଛି। ଇଷ୍ଟବୃତ୍ତି ବେଳେ ମଧ୍ୟ ଆମେ ମାନେ କହୁ, ଆଉ ଏଇ ଖାଲି ପଇସା ନୁହେଁ, ଆମେ ଶ୍ରଦ୍ଧାକୁ ଦାନ କରୁ। ଆମ ଭିତରେ ଯୋଉ ସହଜ ଉଚ୍ଚାରିତ ହଉଛି ଶ୍ରଦ୍ଧା ଭାବ, ଏଇ ଶ୍ରଦ୍ଧା ଭାବକୁ ତାଙ୍କୁ ନିବେଦନ କରୁ, ହେ ପ୍ରଭୁ ତୁମେ ଶ୍ରଦ୍ଧାମୟ, ତୁମେ ଶ୍ରଦ୍ଧା ସୃଷ୍ଟି କରିଛ ମୋ ଭିତରେ, ଆଜି ଏଇ ଶ୍ରଦ୍ଧାକୁ ଆପଣ ନିଅନ୍ତୁ। ଶ୍ରଦ୍ଧା ହିଁ ମୂଳ ସମ୍ବଳ, ବଞ୍ଚିବାର ନିଦାନ, ପ୍ରତିସତ୍ତାକୁ ଧରି ରଖିବାର ନିଦାନ ଏଇ ପ୍ରେମ, ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ପ୍ରୀତି। ଯେତେବେଳେ ପରିବାର ଗୋଟିଏ ନୂଆ ପିଲାଟି ଆସିଥାଏ, ବୋହୂ ହେଇକି ଆସିଥାଏ, ଅନେକ ସୁନେଲି ସ୍ୱପ୍ନ ନେଇ ଆସିଥାଏ, କିନ୍ତୁ ଯେତେବେଳେ ପରିବାର ଭିତରେ ଅସ୍ୱସ୍ତି ବୋଧ କରେ, ଶେଷକୁ ତାର ସମସ୍ତଙ୍କ ପ୍ରତି ମୋହ କଟିଯାଏ, ସ୍ନେହ କଟିଯାଏ, ସେ ଆତ୍ମହତ୍ୟା କରିଦିଏ ବା ଏଇ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କୁ ପଛରେ ପକେଇ ସେ ଅନ୍ୟ ଆଡେ ଧାଇଁଯାଏ, ଅର୍ଥାତ ମାନେ ଘର ଛାଡି ପଳେଇଯାଏ ବା ଶ୍ୱଶୁର ତା ବାପା ଘରୁ ପଳେଇଯାଏ। ଏହାର କାରଣଟା କଣ? ଏ ପାଇପାରିଲା ନାହିଁ, ତାର ପୋଷଣ ତୋଷଣ ପାଇପାରିଲା ନାହିଁ। ତା ଭିତରେ ଯୋଉ ମାନେ କ୍ଷୁଧା ଥିଲା, ଯୋଉ ପାଇବାର ଆବେଗ ଥିଲା, ସେ ଆବେଗ ତାର କମି ଯାଇଛି। ସେଇ ଆବେଗ ସୃଷ୍ଟି କରିବା ପାଇଁ ପରମ ପ୍ରେମ ସହଜ ଭାବରେ ନାମ ଧ୍ୟାନ କଥା ଦେଲେ, ଯଦି ଆମେ ନିୟମିତ ନାମ ଧ୍ୟାନ କରିବା, ଆମ ପରିବାରରେ ଠାକୁରଙ୍କୁ ପ୍ରତିଷ୍ଠା କରି ଗୁରୁକୁଳାଶ୍ରମ କରିବା, ତାଙ୍କ ପାଖରେ ବସିବା, ତାହେଲେ ବସିବା ଆଉ ବସେଇବା, ଆମ ପରିବାରର ପରିଜନକୁ ଯଦି ଆମେ ମାନେ ଏକାଠି ଗୋଟାଏ ଜାଗାରେ ବସେଇବା ଏବଂ ଠାକୁରଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରିବା, ତାଙ୍କୁ ଚାହିଁବା, ସେ ପ୍ରିୟ ପରମ, ସେ ଶ୍ରଦ୍ଧାର ମୂର୍ତ୍ତିମନ୍ତ ପ୍ରତୀକ, ଅନୁରାଗର ମାନେ ମେରୁ ସେ। ତାଙ୍କୁ ନ ଧରିଲେ ଅନୁରାଗ ଆମ ପାଖରେ ଆସିବ ନାହିଁ। ମନଟା ଯେତେବେଳେ ତାଙ୍କ ଠାରେ ଲାଗିଯିବ, ତାଙ୍କ ପ୍ରତି ଦୃଷ୍ଟି ପଡିବ, ଆମ ଭିତରେ ସୃଷ୍ଟି ହବ, ସେ ଅନୁରାଗ ସୃଷ୍ଟି ହବ। ତାଙ୍କୁ ନ ଚାହିଁଲେ, ତାଙ୍କୁ ନ ଦେଖିଲେ, ତାଙ୍କ କଥା ନ ଶୁଣିଲେ, ତାଙ୍କର ସଙ୍ଗ ନ କଲେ, ତାଙ୍କ କଥା ନ କହିଲେ, ତାଙ୍କ ପାଇଁ ନ କରିଲେ, ଆମ ଭିତରେ ଅନୁରାଗ ଜାତ ହେଇପାରିବ ନାହିଁ। ତ ଠାକୁର କହୁଛନ୍ତି, ଯାକେ ନା ପେଲେ যাকে নিয়ে অনায়াসে থাকতে পারিস, তান জানিস তুই সেইখানে তোর প্রয়োজনে অন্যে ধরিস।
ଯାହାକୁ ନ ପାଇଲେ, ଯାହାକୁ ମାନେ ଯାକେ ନା ପେଲେ ଯାକେ ନିଏ, ଯାହା କିଛି ନ ପାଇଲେ ମଧ୍ୟ ଯାହାକୁ ନେଇକିରି ତୁ ଅନାୟାସରେ ରହିପାରୁଛୁ, ମାନେ ଠାକୁରଙ୍କୁ ଧରିକିରି, ଆଉ ମତେ କିଛି ନ ମିଳୁ, ମୋ ପ୍ରଭୁ ମତେ ଦୟା କରନ୍ତୁ, ମତେ ପ୍ରଭୁ ତାଙ୍କ ପାଦରେ ସ୍ଥାନ ଦିଅନ୍ତୁ, ତା ଏଇଠି ହଉଛି ଟାନ। ଆଉ ଯଦି ପ୍ରଭୁଙ୍କୁ ଛାଡିକିରି ମୋ ପ୍ରଭୁ ନହେଲେ ଚଳିବେ, ମୋ ସ୍ତ୍ରୀ ଦରକାର କି ପୁଅ ଦରକାର କି ଧନ ଦରକାର, ଯୋଉଥିରେ ରହିଲି ସେଠି ଟାଣ ଚାଲିଲା। ଟାଣ ଜାନିছি ସେଇ ଟାଣ ଜାନିছি ତୁଇ ସେଇখানে ତୋର ପ୍ରୟୋଜନେ ଅନ୍ୟ ଧରିଛି, ତୋର ପ୍ରୟୋଜନ ଅଛି ବୋଲି ଅନ୍ୟ କାହାକୁ ଧରୁଛୁ। ତେଣୁ ବୁଝିବା ଦରକାର, ଟାଣ ଯେତେବେଳେ ତାଙ୍କ ପ୍ରତି ଇଷ୍ଟ ଟାଣ, ଯେତେବେଳେ ଆମର ଇଷ୍ଟଙ୍କ ପ୍ରତି ଟାଣ ଆସିବ, ସେତେବେଳେ ପିତାଟି ଶ୍ରଦ୍ଧା ମା ଏ ଟାଣ ଆମର ଆସିବ, ଆମ ଭିତରେ ଟ୍ରାନ୍ସମିଟ କରିବ। ଇଷ୍ଟଙ୍କୁ ଯଦି ପରିବାର ଭିତରେ ଆମର ବାପା ଅଜା ମାନେ ଯଦି ନ ଧରିଥାନ୍ତି, ବର୍ତ୍ତମାନ ଆମେ ଯଦି ବର୍ତ୍ତମାନ ଗୃହକର୍ତ୍ତା ହେଇଥାଉ, ଆମେ ସେଇ ଇଷ୍ଟଙ୍କ ପ୍ରତି ଯେତେବେଳେ ଆମର ଟାଣ ଆସିଯିବ, ତାହା ଧୀରେ ଧୀରେ ଟ୍ରାନ୍ସମିଟ କରିବ ଆମ ସ୍ତ୍ରୀ ଭିତରେ ଏବଂ ତାହା ଧୀରେ ଧୀରେ ଆମ ପିଲା ଭିତରେ ଜେନେରେଟ ହେଇ ଚାଲିବ। ଆମେ ବାଇ ଜେନେରେସନ ଜେନେରେସନ ଭିତରେ ଦେଇ ସେ ଟ୍ରାନ୍ସମିଟ ହେଇ ଚାଲିବ, ଜେନେରେଟ ହେଇଯିବ, ମାନେ ବଢି ବଢି ଚାଲିବ, ଆହୁରି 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 ଗଜେଇ ଚାଲିବ। ଥାର୍ଡ ଜେନେରେସନ ବେଳକୁ ଆମ ପରିବାରରେ ଉତ୍ତମ ଅନୁରାଗ ସମ୍ପନ୍ନ ପିଲାଟି ଜନ୍ମ ହବାର ବାଟ ଖୋଲିଯିବ। ଅନୁରାଗଟି ଯେମନ୍ତର ତେମନି মানুষ ଧରେ ସେ, ତେମନି ତାର ଚାଲ ଚଳନ ବେଡ଼ାଏ ସେ ସେଇ ବେଶେ। ତେଣୁ ଅନୁରାଗ ଅନୁସାରେ ପିଲା ପାଇବ, ଯୋଉ ସାଧୁ ସଙ୍ଗ ପାଉଛି ବା ଅସଜ୍ଜନ ସଙ୍ଗ ପାଉଛି, ତାର ମୂଳ କାରଣଟା କଣ? ତା ଭିତରେ ଯେଇ ପ୍ରକାର ଅନୁରାଗ, ଆମେ ମାନେ ଖରାପ ଲୋକକୁ ଭଲ ପାଉ, ଖରାପ ଲୋକ ପ୍ରତି ଆମେ ସଙ୍ଗ କରୁ, ଖରାପ ଲୋକ କଥା କହୁ, ଖରାପ ଲୋକକୁ ଦେଖୁ, ଇତ୍ୟାଦି ଇତ୍ୟାଦି ଖରାପ ଲୋକ ସାଙ୍ଗରେ। ତେଣୁ ଆମ ପିଲା ଦେଖିଲା, ଆମ ପରିବାର ସମସ୍ତେ ଦେଖିଲେ, ଧୀରେ ଧୀରେ ଆମ ପିଲା ବି ତାଙ୍କ ସାଙ୍ଗରେ ମିଶିଲା, ମିଶିବା ଭିତରେ ତାର ଗୁଣଟା ତା ଭିତରକୁ ଆସିଲା, ସେ ସେଇ ଭାବରେ ଭାବାୟିତ ହେଲା। ତେଣୁ ଧୀରେ ଧୀରେ ସେ ଦେଖିଲା ଯେ ବାପା ଅପେକ୍ଷା ସେ ଅମୁକ ବାପାଟା ଭଲ, ମୋ ମା ଅପେକ୍ଷା ଅମୁକ ମାଟା ଭଲ, ବା ମୋ ଇଏ ମୋ ସାଙ୍ଗ ମୋ ଭାଇ ଅପେକ୍ଷା ଅମୁକ ସାଙ୍ଗଟା ମୋର ଭଲ। ତା ମନରେ ଯୋଉ ପ୍ରକାର ଛାପ ଆସିଲା, ପିଲା ସେଇ ଦିଗରେ ଅନୁରଞ୍ଜିତ ହେଇଗଲା। ଅନୁରାଗ ତାର ବାଇଫର୍କେସନ ହେଇଗଲା, ଅନୁରାଗଟା ସ୍କାଟର୍ଡ ହେଇଗଲା, ବିଭିନ୍ନ ଆଡକୁ ବିକ୍ଷିପ୍ତ ହେଇଗଲା। ତେଣୁ ତା ଫଳରେ କଣ ହୁଏ ନା, ସେ ପିଲାର ଜୀବନ ଆଲୋମାଲୋ, ଠାକୁର କହୁଛନ୍ତି ଏଲୋମେଲୋ ହେଇଯାଏ, ଏ ପିଲାଟିର ଜୀବନ ଏଲୋମେଲୋ ହେଇଯାଏ। ଯଦି ପରିବାରରେ ଏଇ ଇଷ୍ଟ ଟାଣ, ଇଷ୍ଟଙ୍କୁ ଯଦି ପ୍ରତିଷ୍ଠା ନ କରାଯାଏ, କେବେ ହେଲେ ଆମେ ପରିବାରକୁ ସଜାଡି ପାରିବା ନାହିଁ। ସଦା ସ୍ନେହ ପ୍ରୀତି ଆମ ଯୋଉ ପରିବାରରେ ଯୋଉ ଚାହୁଁଛେ, ଏଇଟା ହେଇପାରିବ ନାହିଁ। ତେଣୁ ମନରେ ରୋକଟି ଯାଇ ଥାକୁ ନା, একটুখানি এড়িয়ে গা, কৌয়া করাল চলবি যেমন ঝোঁক হবে তোর তদনুগা। ମନରେ ରୋକଟି ଯାଇ ଥାକୁ ନା, ତୋ ମନ ଭିତରେ ଯାହା ଥାଉ ନା କାହିଁକି, ଏକଟୁখানি ଏଡ଼ିଏ ଗା, ଟିକେ ତାକୁ ଏଡେଇକିରି ଚାଲେ। କୌଆ କରାଲ ଚଲବି ଯେମନ, ତୋର କହିବା ଆଉ କରିବା ଭିତରେ ଯୋଉ ଇଷ୍ଟଙ୍କର କଥା ନେଇ ଯଦି ଚାଲିବୁ, ତାହେଲେ କଣ ହବ ନା ଝୋକ হবে ତୋର ତଦନୁଗା। ଧୋକ ତୋର ଝୋଙ୍କଟା ତାଙ୍କ ଆଡକୁ ହେଇ ଉଠିବ। ଝୋଙ୍କ ଯେତେବେଳେ ଆମର ମନର ଝୋଙ୍କଟା ଇଷ୍ଟଙ୍କୁ ହେଇଯିବ, ଇଷ୍ଟଙ୍କୁ ଖୁସି କରିବି, ଇଷ୍ଟ ମୋର ଆନନ୍ଦିତ ହେବେ, ଇଷ୍ଟ ମୋର ଚାହିଁଛନ୍ତି ମୁଁ ସ୍ୱାମୀଙ୍କ ସହିତ ଝଗଡା କରିବିନି, ସେମିତି ସ୍ୱାମୀ ବି ଚାହିଁବ ମୁଁ ମୋ ସ୍ତ୍ରୀକୁ ଅମର୍ଯ୍ୟାଦା କରିବିନି, ତାକୁ ସଦା ସ୍ନେହ ଦେବି, ତା ପ୍ରତି ଯୋଉ ବିହିତ କର୍ତ୍ତବ୍ୟ କରିବି, ମିଠା କଥା କହିବି, କାରଣ ତାଙ୍କୁ ନ ନେଲେ ଆମର ଧର୍ମ ପରିପୂରଣ ହୁଏ ନା। ସ୍ତ୍ରୀକୁ ଯଦି ଆମେ ମାନେ ମର୍ଯ୍ୟାଦା ବିହିତ ଭାବେ ନ ଦଉ, ଆମର ଭବିଷ୍ୟତ ଅନ୍ଧାର ଆଜ୍ଞା। ତେଣୁ ସବୁ ମୂଳ ଦାରାଧୀନ ସବୁ କିଛି, ଆଉ ଯେତେ ପୂଜା ବ୍ରତ ସାଧନା ଯାହା କିଛି ଅଛି, ବଂଶ ବୁନିୟାଦ ସବୁ କିଛି ଏଇ ନାରୀ ଉପରେ ନିର୍ଭର କରେ ବା ସ୍ତ୍ରୀ ଉପରେ ନିର୍ଭର କରେ। ତାକୁ ବାଦ ଦେଇକିରି ଆମ ପରିବାରକୁ ଉତ୍କର୍ଷ ସାଧନ କରିବା ଅସମ୍ଭବ। ଏଣୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଗେ ତୁମେ ମାନେ ଯେ ଗୃହକର୍ତ୍ତା ଅଛ, ଯୋଉମାନେ ଗୁରୁ ଗୁରୁଜନ ଅଛ, ଆଗ ତୁମେ ଇଷ୍ଟଙ୍କୁ ଗ୍ରହଣ କର ଏବଂ ପରିବାରରେ ଇଷ୍ଟଙ୍କୁ ପ୍ରତିଷ୍ଠା କର ଏବଂ ସଞ୍ଚାରିତ କରିଦିଅ ତୁମ ପରିବାରର ପରିଜନ ଭିତରେ, ତାହେଲେ ତୁମର ପରିବେଶଟା ତୁମକୁ ରକ୍ଷା କରି ଚାଲିବ। ଅଦରୱାଇଜ ତୁମେ ବଞ୍ଚିବା କମ, ତୁମର ବଢିବା, ତୁମର ସବୁ କିଛି କ୍ଷୟକ୍ଷତି ହେଇପାରେ, ତୁମ ଜୀବନ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଏ। ଯାହାକି ଜୀବନ ଏକାନ୍ତ ଆକାଂକ୍ଷା, ଧର୍ମେ ବର୍ଦ୍ଧତି ବର୍ଦ୍ଧନ୍ତି ସର୍ବଭୂତାନି ସର୍ବଦା। ଯୋଉ ଧର୍ମକୁ ଗ୍ରହଣ କରିଛ, ବର୍ଦ୍ଧତି ବର୍ଦ୍ଧନ୍ତି, ବଢିବ, ବଢି ବଢି ଚାଲିବ। ଅସମ୍ଭବ ବଢିବାଟା ହବ ନାହିଁ, ଷ୍ଟାଗନେସନ ଆସିଯିବ, ଡାଉନଫଲ ହେଇଯିବ, ଅଧୋଗତି ଆସିଯିବ, ତୁମେ ଆଗେଇ ପାରିବ ନାହିଁ। ଆଉ ଆମେ ଯୋଉ ପର୍ଯ୍ୟନ୍ତ ଏଗୁଡିକ ଗ୍ରହଣ ନ କରି, ଏଇ ଜାଣିବାଟା ଆମର ନ ହେଇଛି, ଜାନା ଯତଇ କାନା তোমার ଅସହାୟ ତୁମି ତତ୍ତ୍ୱ, ଏଇ ସୂତ୍ର ଯେ ପର୍ଯ୍ୟନ୍ତ ଆମେ ନ ଜାଣିଛେ, ଆମେ ସେ ପର୍ଯ୍ୟନ୍ତ ଆଜ୍ଞା ଅସହାୟ। ଆମର ସହାୟ କେହି ନାହିଁ। ଯୋଉ ପିଲାଟା ନିଃସହାୟ ହେଇଥିଲା ଛୋଟ ବେଳରେ, ସେ ଉଠି ବସି ପାରୁନଥିଲା, ତାକୁ ମା ଟେକିକି ନଉଥିଲା, ତାର ସେ ମାନେ ସ୍ତନ୍ୟପାନ କରୁଥିଲା, କାନ୍ଦୁଥିଲା, ତାକୁ ମା ଖୁଆଉଥିଲା।
କହିପାରୁନଥିଲା, ସେ ଯେମିତି ଅସହାୟ ନିଃସହାୟ ଅବସ୍ଥା ଥିଲା। ଏବେ ବି ଆମେ ଅସହାୟ, ବଡ ବଡ ହେଇଗଲେ ମଧ୍ୟ ଜାନା ଯତଇ କାନା ତମର, ଯେ ପର୍ଯ୍ୟନ୍ତ ଏ ସବୁ ଅନୁରାଗକୁ ଆମ ଜୀବନରେ ସ୍ଥାନ ଦେଇନେ। ଅନୁରାଗ ଯେ ଏକାନ୍ତ ବଞ୍ଚିବାର ଉପାଦାନ, ଆମ ବଂଶ ରକ୍ଷା କରିବାର ଉପାଦାନ, ଆମ ବଂଶକୁ ଧରି ରଖିବାର ଉପାଦାନ, ଆମ ଜୀବନକୁ ଧରି ରଖିବାର ଉପାଦାନ, ଏଇ ଯୋଉ ଅନୁରାଗର ଯୋଉ ଏସେନ୍ସିଆଲ ଯେ ପର୍ଯ୍ୟନ୍ତ ଆମେ ମାନେ ଫିଲ୍ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ବଞ୍ଚି ପାରିବା ନାହିଁ। ବଞ୍ଚିବା କେମିତି? ବଞ୍ଚିବା ଆମ ପିଲା ଭିତରେ ବଞ୍ଚିବା ନା, ଆମେ ମରୁନା। ଆମର ସେଇ ରେତଧାରା ଭିତର ଦେଇ ଆମେ ମାନେ ବଂଶାନୁକ୍ରମିକତା ଭିତର ଦେଇ ସବୁବେଳେ ଜୀବନ୍ତ ରହିବା। ସେଥିପାଇଁ ଆମେ ମାନେ ପିଣ୍ଡ ଖୋଜୁ। ପିଣ୍ଡ ଖୋଜୁ କଣ? ଯା ମୋ ପିଣ୍ଡ ପାଣି କିଏ ଦବ? ମୋ ବଂଶରେ ତ ପୁଅଟା ନାହିଁ, ପିଣ୍ଡ ପାଣି ଦବ କିଏ? ଆମେ ଚିନ୍ତା କରୁ, ମରିବା ପୂର୍ବରୁ 100 ବାର ଚିନ୍ତା କରୁ, ମୋର ଯେପର୍ଯ୍ୟନ୍ତ ଗୋଟେ ପୁଅ ନ ହେଇଛି ସେ ପର୍ଯ୍ୟନ୍ତ ମୋର ମନ ସାଦ ମେଣ୍ଟି ନାହିଁ, ମନରେ ଯୋଉ ଆକାଂକ୍ଷା ସେ ପରିପୂର୍ଣ୍ଣ ହେଇନାହିଁ। ଆଉ ସେହା ହିଁ ଘଟିଥିଲା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅଜସ୍ର କଥା କହିଗଲା ପରେ କହୁଥିଲେ ମଧ୍ୟ ତାଙ୍କ ଅନ୍ତର ଭିତରେ ଗୋଟିଏ ଚେତନା ଆସୁଥିଲା, ଆକୁ ଧରି ରଖିବ କିଏ? ଆଜି ଯୋଉ କଥା ସବୁ ମୁଁ କହୁଛି, ଆକୁ ଧରି ରଖିବ କିଏ? ଆଉ ତାକୁ ଫିଲ୍ କରିପାରୁଥିଲେ ଶ୍ରୀ ଶ୍ରୀ ବଡମା। ସେ କଥାଟାକୁ ଅନୁଭବ କରୁଥିଲେ ଏକମାତ୍ର ଶ୍ରୀ ଶ୍ରୀ ବଡମା। ଆଉ ଯୋଉମାନେ ତାଙ୍କ ପାଖରେ ଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଥିଲେ, ଆଉ ଠାକୁର ସେଥିରୁ କହୁଥିଲେ, ଆରେ କିଏ କିଏ ହେଇଛି ମୋର, ଏ ଗୋଟାଏ କି ଦେଢଟା ହବ କି ନାହିଁ, ଗୋଟାଏ ଲୋକ ମଧ୍ୟ ହେଇଛି କି ନାହିଁ। ତେଣୁ ଏଇଭଳି ଅବସ୍ଥା, ଠାକୁରଙ୍କର ଯୋଉ ଅସହାୟ ଅବସ୍ଥା, ସେଇ ଭିତରେ ଶ୍ରୀ ଶ୍ରୀ ବଡମା ଅନ୍ତର ସହକାରେ ଅହରହ ଚିନ୍ତା କରୁଥିଲେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଐକାନ୍ତିକ ଇଚ୍ଛାକୁ ବାସ୍ତବାୟିତ କରିବା ପାଇଁ। ଏଇ ଭାବଟା ତରଙ୍ଗାୟିତ ହେଇ ଉଠିଥିଲା ଶ୍ରୀ ଶ୍ରୀ ବଡମାଙ୍କ ଜୀବନରେ। ବଡମା ଭାବୁଥିଲେ ଏ ଯୋଉ ଅନୁଷ୍ଠାନ ପ୍ରତିଷ୍ଠାନ, ଏ ଯେ ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛା କେମିତି ମୂର୍ତ୍ତି ହେଇ ଉଠିବ, କେମିତି ବାସ୍ତବାୟିତ ହେଇ ଉଠିବ, ଆକୁ ଧରି ରଖିବ କିଏ? ସେଇଭଳି ସନ୍ତାନ ମତେ ଆଣିବାକୁ ପଡିବ। ତେଣୁ 24 ଘଣ୍ଟା ସେ କେତେବେଳେ ଶୁଅନ୍ତି, କେତେବେଳେ ଉଠନ୍ତି, ତାଙ୍କ ପାଖରେ ଥିବା ମାନେ ସେବାକାରୀ ମାନେ ମଧ୍ୟ ଜାଣିପାରନ୍ତି ନାହିଁ ବଡମା କେତେବେଳେ ଶୋଇପଡନ୍ତି ଆଉ କେତେବେଳେ ଉଠନ୍ତି। ସମସ୍ତେ ଉଠିବା ପୂର୍ବରୁ ସେ ଉଠି ପଡିଥାନ୍ତି। ତାଙ୍କର ଗୋଟିଏ ମାତ୍ର ସାଧନା ଥିଲା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ସମସ୍ତ ନିଦାନକୁ, ସମସ୍ତ ବିଧାନକୁ ବାସ୍ତବାୟିତ କରିବା ପାଇଁ ଏକ ସୁସନ୍ତାନ ଦବା। ଏଇ ଯୋଉ ଭାବ ତରଙ୍ଗ ଶ୍ରୀ ଶ୍ରୀ ଠାକୁରଙ୍କର ମନର ତରଙ୍ଗ, ଇଚ୍ଛାର ଯୋଉ ଭାବ, ସେଇଗୁଡିକ ଯାଇକିରି ଶ୍ରୀ ଶ୍ରୀ ବଡମାକୁ ଏଭଳି ଆଲୁଳାୟିତ କରୁଥିଲା ଯେ ସେ ଶୋଇପାରୁନଥିଲେ, ନିଦ ହଉନଥିଲା। ଠାକୁରଙ୍କୁ ତ ନିଦ ହୁଏନି, ଆଉ ବଡମାକୁ ମଧ୍ୟ ନିଦ ହୁଏ ନା। ସେ ଅହରହ ଚିନ୍ତା କରନ୍ତି ମାନବ ଜାତି କେମିତି ବଞ୍ଚିବ, ଏ ସମାଜରେ କେମିତି ଏ ସମସ୍ତେ ସୁରକ୍ଷିତ ରହିବେ, ବିଭିନ୍ନ ପ୍ରକାର ବାଧା ବିପତ୍ତିରୁ କେମିତି ରକ୍ଷା ପାଇବେ। ଏଥିପାଇଁ ସୃଷ୍ଟି କଲେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ଏବଂ ଯିଏକି ସହଜରେ କହିଥିଲେ, ଆପଣମାନେ ଜାଣିଛନ୍ତି, ସହଜରେ କହିଥିଲେ ଯେତେବେଳେ ସେବାଦୀ ପ୍ରଭୃତି ବାରମ୍ବାର ଠାକୁର କହନ୍ତି ଏସବୁ କଥା ଯେ ଆଲୋଚନା କରୁଛନ୍ତି, ପିଇସୀ ମା ଯେତେବେଳେ କହିଛନ୍ତି ଯେ ଠାକୁର ଅନେକ କଥା କହୁଛନ୍ତି, ହେଲେ ଆକୁ ମାନୁଛନ୍ତି କିଏ? କିଏ ମାନିବ? କିଏ ଆକୁ ଧରି ରଖିବ? କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ହଁ ହଁ, ଦିନ ଆସିବ ତୁମେ ଜାଣିପାରିବ। ଆଉ ତାହା ହିଁ ଘଟିଥିଲା। ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ କହିଲେ ଏ ସତ୍ୟାନୁସରଣ, ଏ ଶ୍ରୀ ଶ୍ରୀ ଠାକୁରଙ୍କ କଥା ସବୁ ଗୁଡ଼ିକ ମୋ ପାଇଁ, ସେତିକି ବେଳେ ବାସ୍ତବରେ ସମସ୍ତେ ଅନୁଭବ କରିଥିଲେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା କେବେ ବ୍ୟର୍ଥ ହୁଏ ନା। ଯୋଉଦିନ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ଲାଟ୍ରିନ୍ କଥା ସଫା କରିବା ପାଇଁ କେତେ ଜଣଙ୍କ ରୀତିଙ୍କ ଉପରେ ଦାୟିତ୍ୱ ଦେଇଥିଲେ, ଯେତେବେଳେ ରାତିରେ ସଫା ହେଇପାରିଲା ନାହିଁ, ଶ୍ରୀ ଶ୍ରୀ ବଡ଼ଦା ଶୋଇପାରୁନାହାନ୍ତି। ମୋ ବାବା ନୁହେଁ, ମୋର ଠାକୁର, ମୋର ସେ ଗୁରୁ, ତାଙ୍କର କଥା ତଳେ ପଡିଯିବ, ଅସମ୍ଭବ। ରାତି ପାହିଲା ପୂର୍ବରୁ ଯେମିତି ହେଲେ ଲାଟ୍ରିନ୍ ସଫା କରିବା ଦରକାର। ସେ ନିଜେ ହିଁ ବାଲ୍ଟି ଧରିକି, ଝାଡୁ ଧରିକିରି, ଗୋଟେ ଲୁଙ୍ଗି ପିନ୍ଧିକିରି ସେ ରାତିରେ ସଫାସଫି କରିକି ରାତି 4:30 ପର୍ଯ୍ୟନ୍ତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି କରି ସେ ଲାଟ୍ରିନ୍ ସଫା କରିକିରି ଫିନାଇଲ ଦେଇ ପରିଷ୍କାର ଶୁଦ୍ଧପୁତ କରିକିରି ତାପରେ ଯାଇକିରି ସେ ନାମଧାନ କରିଛନ୍ତି ଏବଂ ଇଷ୍ଟବୃତ୍ତି କରିଛନ୍ତି ଏବଂ ପ୍ରାର୍ଥନା ଯୋଗଦାନ କରିଛନ୍ତି। ଏ କଥା ତାପରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପ୍ରାର୍ଥନା ପରେ ଯେତେବେଳେ ପ୍ରଣାମୀ ହଉଛି ପଚାରୁଛନ୍ତି, ଆରେ ଲାଟ୍ରିନ୍ ଗୁଡାକ କିଏ ସଫା କରିଥିଲା? ମୁଁ କାଲି ରାତିରେ ଉଠି ଦେଖିଲାକୁ ଓ ଖୁବ ସୁନ୍ଦର ହେଇଛି, ପୁରା ବାସନା ଚଢୁଛି, ପୁରା ପରିଷ୍କାର ପରିଚ୍ଛନ୍ନ, କିଏ ତୁମ ଭିତରୁ କିଏ କରିଛି? ସମସ୍ତେ ମୁଣ୍ଡକୁ ତଳକୁ କରିଦେଇଥିଲେ, ସମସ୍ତଙ୍କ ମୁଣ୍ଡ ନଇଁ ଯାଇଥିଲା, କେହି ଉତ୍ତର ଦେଇ ପାରୁନାହାନ୍ତି। ତାପରେ ଶ୍ରୀ ଶ୍ରୀ ଠାକୁର ତ ଅଛବା କିଛି ନାହିଁ, ସେ ହସିକିରି କହୁଛନ୍ତି, ଏ ଦେଖ ତ, ଏଇ ବଡ଼ଖକା হয়তো ওই কামটা করতে পারে।
ତାପରେ ଯାଇକିରି ଅନୁସନ୍ଧାନ କରି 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 ଦେଖିଲେ ଯେ ମାନେ ବଡଦା ତ 10ଟା 11ଟା ବେଳେ ସ୍ନାନ ଫାନ କରନ୍ତି, କିନ୍ତୁ ଦେଖାଗଲା ତାଙ୍କ ଲୁଗା ମାନେ ଓଦା ହେଇଛି, ଗାମୁଛା ଓଦା ହେଇଛି, ଝାଡୁ ଥୁଆ ହେଇଛି, ବାଲ୍ଟି ଥୁଆ ହେଇଛି ତାଙ୍କ ଦୁଆର ମୁହଁରେ। ଖବର ଆସି ଠାକୁରଙ୍କ ପାଖରେ ପହଞ୍ଚିଲା। ଠାକୁର ସେୟା ହିଁ କହିଲେ ଯେ ଈଶ୍ୱର কুকুর তুমি নিষ্ঠা শিকল গড়ায় পড়া, ডাকলে তুমি কাছে আসো, তাড়ালে তুমি দূরে খাড়া। এটা ଅନୁରାଗର ଲକ୍ଷଣ, ଭଲ ପାଇବାର ନିଦାନ। ମୁଁ ଯଦି ଭଲ ପାଏ, ତାଙ୍କର ଗୋଟାଏ ଲେଟର ବି ମୁଁ ମୋର କେବେ ତଳେ ପକେଇ ଦେବି ନାହିଁ। ମୁଁ ତାଙ୍କର ସେବକ। ସେ କଣ ଚାହୁଁଛନ୍ତି, କେତେବେଳେ କଣ ଦରକାର, ଅନୁସନ୍ଧିତ ସେବା ନେଇକିରି ମୋ ସେବା ପରାୟଣତା ନେଇକି ମୋ ଜୀବନରେ ଆଗେଇ ଯିବା ଦରକାର। ପ୍ରତି ମୁହୂର୍ତ୍ତରେ ମୁଁ ଜାଗ୍ରତ ରହିବି, ଅତନ୍ଦ୍ର ପ୍ରହରୀ। ଯେତେବେଳେ କି ପରିସ୍ରା କରି ଉଠୁଛନ୍ତି, ରାତିରେ ଲାଇନ ଚାଲି ଯାଇଛି, ଶ୍ରୀ ଶ୍ରୀ ବଡଦା ତାଙ୍କ ଛାତ ଉପରେ ଠିଆ ହେଇକିରି ଟର୍ଚ ମାରୁଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପଡିବ ଯୋଉଠି, ସେ ପାଦକୁ ଟର୍ଚ ମାରୁଛନ୍ତି, ବାଟ ଦେଖେଇ ଦେଖେଇ ଯାଉଛନ୍ତି। ଆଉ ସେଦିନ ବିସ୍ମିତ ହେଇଥିଲେ ସେବାଦି, କହୁଛନ୍ତି ଆରେ ଇଏ ଲାଇଟ କୋଉଠି ଆସିଲା? ତାପରେ ଦେଖୁଛନ୍ତି ବଡଦାଙ୍କର ସେଇ ଛାତ ଉପରୁ ଏ ଲାଇଟ ପଡୁଛି। ମାନେ ବାବାଙ୍କର କେତେବେଳେ କଣ ହଉଛି, ପିତାଙ୍କର, ମୋ ଗୁରୁଙ୍କର, ମୋ ଆଦର୍ଶଙ୍କର ମାନେ କେତେ ଟ୍ୟୁନ୍ଡ, ତାଙ୍କ ପ୍ରତି ସଚେତନ, ସେନ୍ସିଟିଭନେସ୍, ଜାଗ୍ରତ। ଯେତେବେଳେ ଇଷ୍ଟଙ୍କ ମନରେ ବ୍ୟଥା ଲାଗିପାରେ, ଇଷ୍ଟଙ୍କୁ କଷ୍ଟ ହେଇପାରେ, ଏଇ ଭାବବୋଧ ମତେ ଯଦି ଲାଗିବ, ମୋ ଇଷ୍ଟ ଯୋଉ ବ୍ୟଥା ପାଇବେ, ଅମୁକ ଲୋକକୁ ମାଇଲେ ବା ଖରାପ କଥା କହିଲେ, ସମାଜରେ କାହାକୁ ଗୋଟେ ଦୁଃଖ ଦେଲେ, ତାହା ଯଦି ରିଫ୍ଲେକ୍ଟ କରିବ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ, ନିଶ୍ଚିତ ଭାବେ ତାଙ୍କ ହୃଦୟରେ ଦୁଃଖ ଆସିବ। ଏଣୁ ଏଥିପାଇଁ ମତେ ସଚେତନ ହବାକୁ ପଡିବ। ଏଇଟା ହେଲା ଅନୁରାଗର ଲକ୍ଷଣ। ଅନୁରାଗ ମାନେ ନୁହଁ ଖାଲି ମୁଁ ଭଲ ପାଇବି, ଖାଇବାକୁ ଦେବି, ତାଙ୍କ କଥା ମାନିବି, ଯାହା କହିଲେ ନା ବୋଲେ ତ ଯେ ମାନେ করতে ପାରେ, ଯେ ନ କହିଲେ ମଧ୍ୟ ଯେ କରିପାରେ, ସେଇଠି ସେବକ ନାମ। ଆଉ ଜାଣିକିରି, ଶୁଣିକିରି, ଡାକିକିରି, କହିକିରି ମଧ୍ୟ ଯିଏ ଶୁଣେ ନା, ସେ କଣ? ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏ ପ୍ରତି ମୁହୂର୍ତ୍ତର ଚିନ୍ତାଧାରାକୁ ଯଦି ଆମେମାନେ, ଆମେ ଯୋଉମାନେ କି ଆମେମାନେ ଶ୍ରୀ ଶ୍ରୀ ଠାକୁରଙ୍କର ପଦାର ବିନ୍ଦୁରେ ଶରଣାପନ୍ନ ହେଇଛେ, ପ୍ରତି ମୁହୂର୍ତ୍ତରେ ଯଦି ଜାଗ୍ରତ ରହିବା, ଗୋଟିଏ ଲୋକକୁ ବି ବାଦ ଆମେ ଦବା ନାହିଁ। ସେଦିନ ଗୋଟେ ରିକ୍ସା ବାଲାକୁ ଠାକୁର ମାନେ ବଡଦା ଡାକୁଛନ୍ତି, ଓଇ ଦାଦା, ওই ଦାଦା ଶୁଣନ୍ତୁ, କେତେ ମିଷ୍ଟି ଭାଷା ଦେଇକି, କେତେ ମଧୁରତା ଭିତରେ ଦେଇ ଡାକୁଛନ୍ତି। ওই বাদাম বালা, বাদাম বালা, ওই দাদু একটু আমাকে বাদাম দিতে পারবি? ମାନେ କେତେ ମିଠା କଥା, କେତେ ଶ୍ରଦ୍ଧା ସ୍ନେହ ଭିତରେ ଡାକୁଛନ୍ତି। ବାଦାମ ଯେତେବେଳେ ଖାଉଛନ୍ତି, ସେତେବେଳେ ବି ସେ ପିଲାଟିକୁ ମଧ୍ୟ ଆଦର ଯତ୍ନ ସହକାରେ ଡାକିଛନ୍ତି। ଏଇ ଡାକ ଭିତରେ ସେ କିଣା ହେଇଗଲା। ସେ କହିଲା, ଆରେ ଇଏ କେତେ ବଡ ଲୋକ, ଇଏ କେତେ ଆଙ୍କର ଭଲ ପାଇବା, ଅଫୁରନ୍ତ ଭଲ ପାଇବା। ଏଇ ଅନୁରାଗ, ଇଷ୍ଟାନୁରାଗ। ଇଷ୍ଟଙ୍କୁ ମୁଁ ଭଲ ପାଏ, ଇଷ୍ଟଙ୍କୁ ମୁଁ ଭଲ ପାଏ ମାନେ ମୋର ମଧୁରତା ରହିବ, ଆତ୍ମୀୟତା ରହିବ, ଆନ୍ତରିକତା ରହିବ, ତାଙ୍କ ପାଇଁ ଜାଗ୍ରତ ରହିବି ମୁଁ। ତାଙ୍କର କୁକୁର ମୁଁ କିଛିଟା ହେଇଛି, ଗୋଟେ ବଡ ପୋଜିସନ ପାଇଛି, ମୁଁ ଏତିକି, ମୁଁ ପଣ୍ଡିତ, ମୁଁ ଏସବୁ ଭାବିଲେ ହବ ନାହିଁ। ମତେ ସେବା ପରାୟଣ ହବାକୁ ପଡିବ। ଏ ଦୁନିଆର ସେବା କରିବା ପାଇଁ ମୁଁ ଚାକର ହବା ପାଇଁ ଆସିଛି। ଆଉ ଜୀବ ନିତ୍ୟ କୃଷ୍ଣ ଦାସ ତାହା ଭୁଲିଗଲା, ମାୟା ପିଶାଚୀ ତାହାର ଗଳାରେ ପଡିଲା। ଜୀବ ନିତ୍ୟ କୃଷ୍ଣ ଦାସ, ମୁଁ ତ ତାଙ୍କ ଦାସ, ମୁଁ ତ ତାଙ୍କ ଚାକର। ତାଙ୍କରି କଥାଟାକୁ, ତାଙ୍କରି ଡାଇରେକ୍ସନକୁ ମୁଁ ତାକୁ ବାସ୍ତବାୟିତ କରିବି, ତାଙ୍କରି ନିର୍ଦ୍ଦେଶକୁ ପାଳନ କରିବି। ଇଷ୍ଟ ନିର୍ଦ୍ଦେଶ କହୁଛି, ଉଷାର ନିଶାରେ ମନ୍ତ୍ର ସାଧନ ଚଲାଇ ଫେରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ତାଙ୍କରି କଥାକୁ ମୂର୍ତ୍ତ କରିବି, ବାସ୍ତବାୟିତ କରିବି, ମୋର ଏଇଟା ହେଲା କର୍ତ୍ତବ୍ୟ। ମୁଁ ଦାସ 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 କହୁଛୁ ତୁଇ ଦାସ ହେଲୁ ତୁ କେବେ, ବୃଥା ଗରବେ ଫାଟି ପଡୁ ବିଭବର ବୈଭବେ। ଦାସ ଦାସ ଆମେ କହୁଛେ, କିନ୍ତୁ ବ୍ୟୟ ମୋ କୋଠା, ମୋ ଗାଡି, ମୋ ଟଙ୍କା, ମୁଁ ଏହୁଁ ବେକ ଫୁଲେଇ ପୁରା ଗର୍ବର ସହିତ ମୁଣ୍ଡକୁ ଟେକିକି ଚାଲୁଛି। ମୁଁ ଇଷ୍ଟଙ୍କର ନମ୍ରତା, ବିନୟତା, ସେବା ପରାୟଣତା ଭାବ ନେଇ ଯଦି ଦୁନିଆରେ ଆମେ ଚାଲୁ, ତାହେଲେ ଆମ ପାଖରେ କିଛି ଅନୁରାଗ ଆସିଛି, ଆମେ କିଛି ମାନେ ଆକ୍ସେପ୍ଟ କରିଛେ, ଆମେ କିଛି ମଞ୍ଜି ଆମ ଏଇ ଜୀବନରେ ମାନେ ଇନପୁଟ କରିଛେ, ଆମେ ମଞ୍ଜି ବୁଣିଛେ, ଅନୁରାଗର ମଞ୍ଜି, ପ୍ରେମର ମଞ୍ଜି। ଏ ବୀଜ ଯଦି ଆମେ ଆମ ମନ ମନ୍ଦିର ଭିତରେ, ହୃଦୟ ମନ୍ଦିର ଭିତରେ, ଶରୀର ଭିତରେ ଯଦି ପ୍ରବେଶ କରେଇବା, ତାହେଲେ ଆମ ଚାହାଣୀ ମଧୁର, ବଚନ ମଧୁର। ଠାକୁର କହିଲେ ମନ ସରଳ, ମଧୁର ବଚନ, ବୁକୁ ଭରା ପ୍ରେମ। ଏ ତିନିଟି ହଉଛି ମୁକ୍ତିର ବାଟ। ମନଟା ସରଳ ହବ, ମଧୁର ବଚନ ହବ, ବୁକୁ ଭରା ପ୍ରେମ, ଯୋଉଟା କହୁଥିଲି ମୁଁ, ବୁକୁ ଫାଟା ନ ଟାନ যেখানে, বুকু ফাটানো টান যেখানে, প্রাণ যেখানে ধায়, তাহারি মন পেতে গিয়ে ତାରି ଭାବି ସେ ପାଏ। ଆମର ତାରି ମନ ପାଇବାକୁ ଯିବା, ସେ କେମିତି ମତେ ଭଲ ପାଇବେ, ମୁଁ ଭଲ ପାଇବି, ସେ ମତେ କେତେ ଭଲ ପାଆନ୍ତି ମୋର ସେ ନୁହେଁ, ସେ ମତେ ଭଲ ପାଆନ୍ତୁ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମ ଭିତରେ ଏଇ ଚେତନା ଆସିବା ଦରକାର। ମୁଁ ତାଙ୍କ ମନ ମୁତାବକ ହେଇଛି ତ, ତାଙ୍କ ମନର ମଣିଷ ମୁଁ ହେଇଛି ତ, ସେ ଯେମିତି ଚାହାନ୍ତି ତାଙ୍କର ମନର ମତନ ଆମେ ହେଇଛି କି ନା, ଏଇଟାকে ଆମେ ପରୀକ୍ଷା କରତେ হবে। ଆମେ ପ୍ରତି ମୁହୂର୍ତ୍ତରେ ମୁଁ ଜାଗ୍ରତ ଅଛି କି ନା ତାଙ୍କ ସେବା ପାଇଁ, ମୋ ପାଖରେ ଭାବ ବୋଧ କର୍ମ ଯାହା ଅଛି, ମୁଁ ଆମ ଭିତରେ ଆମ ପରିବାରରେ ଯାହା ଅଛି, ଜଣେ କେହି ଅତିଥି ଅଭ୍ୟାଗତ ପହଞ୍ଚିଲେ ଆମେ ତଦନୁଯାୟୀ ତାକୁ ପରିବେଷଣ କରିବା। ଆମେ ବ୍ୟସ୍ତ ହବାର ନାହିଁ। ମୋ ପାଖରେ ଯୋଉ ସମ୍ବଳ, ମୋର ଜ୍ଞାନ ବୁଦ୍ଧି ଚରିତ୍ର ଗୁଣ ଧି ଯେତିକି ଅଛି ସେତିକିକୁ ୟୁଟିଲାଇଜେସନ କରିବି ତାଙ୍କ କାମରେ, ତାଙ୍କ ଭାବରେ ଭାବାୟିତ କରି ତୋଳିବି ସବୁ ଗୁଡ଼ିକ। ତାଙ୍କ ଭାବରେ କେମିତି ହବ? ମୋ ଧନ ସେବାଇ ଚେତନ ଧନ, ମନ୍ତ୍ର ଚେତନ ମନ, ଇଷ୍ଟଭୂତି ଦୀକ୍ଷା ଚେତନ, ସେବାରେ ଚେତନ ଧନ। ତେଣୁ ଇଷ୍ଟଭୂତି ଭିତରେ ଦେଇ ମୁଁ ତ ଶିଖିଲି ସବୁ ଦବା ପାଇଁ, ସବୁ ଦବାକୁ ମୁଁ ଗୁରୁ ଗ୍ରହଣ କରିଛି। ମୋର ଗୋଟେ ଆଉ ପୁଣି କଣ ଆସିଲା କୋଉଠୁ? ସବୁ ମୋର ଯାହା ସବୁ ତାଙ୍କର। ଏଇ ଭାବ ଈଶ୍ୱର କୁକୁର ତୁମି ଯୋଉଗୁଟା କହୁଛି you are for the Lord. ଏଇ ଭାବ ଯେତେବେଳେ ଆମ ଜୀବନରେ ଆସିବ, ଆମେ ପ୍ରକୃତେ ଆମେ ସେତେବେଳେ ଅନୁରାଗୀ ହବା। ଯେ ପର୍ଯ୍ୟନ୍ତ ଆମେ ଅନୁରାଗ ସମ୍ପନ୍ନ ନ ହେଇଛେ, ଯେ ପର୍ଯ୍ୟନ୍ତ ଇଷ୍ଟଙ୍କୁ ପ୍ରାୟୋରିଟି ନ ଦେଇଛେ, ସେ ପର୍ଯ୍ୟନ୍ତ ଆମର ଚିନ୍ତା ଚଳନ କରଣ ଏଗୁଡ଼ିକ ହେଇପାରିବ ନାହିଁ। ଆଗ ମୁଖ୍ୟତଃ ସେ ପ୍ରଧାନ, ଅଲମୋଷ୍ଟ ମୁଖ୍ୟ, ସେ ଆମ ଜୀବନରେ ଧ୍ୟେୟ ଶ୍ରେୟ, ତାଙ୍କୁ ମୁଖ୍ୟ କରି ଚାଲିବି, ନୋ କମ୍ପ୍ରମାଇଜ। ମୁଁ ତାଙ୍କ ବ୍ୟତୀତ ଆଉ କାହାକୁ ଚିହ୍ନେ ନା ବୁଝେ ନା। ତାଙ୍କୁ ଚିହ୍ନେ ମାନେ ତାଙ୍କ ପାଇଁ ଯିଏ, ତାଙ୍କର ଯାହା, ତା ସବୁ କିଛି ମତେ ସୁରକ୍ଷିତ ସଂରକ୍ଷିତ ସମ୍ବର୍ଦ୍ଧିତ କରି ତୋଳିବାକୁ ପଡିବ। ଏଇ ଚିନ୍ତାଧାରା ନେଇକି ଯଦି ମୁଁ ଚାଲିବି, ତାହେଲେ ଧୀରେ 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 ଭାବା ବଲା କରା କହା ସବୁ ଧୀରେ ଧୀରେ ତାଙ୍କରି ଭାବରେ ଭାବାୟିତ ହବ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସେଦିନ କିଶୋର ଦା ଯେତେବେଳେ ବୁଡି ଯାଉଛନ୍ତି, ପିଲାକୁ ନେଇ ନଈରେ ପୋକ ପୋକ ବୁଡି ଯାଉଛନ୍ତି, ସେ ନିଜେ କହିଲେ ଆରେ ପିଲା ଚାଲିଗଲା ତ ମୋର ଆଉ ବଞ୍ଚିବା କଣ ଦରକାର, ନଈକୁ ଡେଇଁ ପଡୁଛନ୍ତି ଏବଂ ନିଜେ ଭାସି ଯାଇଛନ୍ତି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଆକୁଳ ବ୍ୟାକୁଳ ହେଇକି ଧାଉଁଛନ୍ତି, ସେ କଣ୍ଟା ବଣ ଭିତରେ ଦେଇ ଧାଉଁଛନ୍ତି। ଆରେ ଗଲା ଗଲା କୁଆଡେ, ଗଲା କୁଆଡେ, କେହି ଜାଣିନାହାନ୍ତି, କେହି ଦେଖି ନାହାନ୍ତି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କୁଆଡେ ଗଲେ, ଦେଖିଲେ ସେ ଧୀରେ ଧୀରେ ଯାଇକିରି ଗୋଟେ ମାନେ କଣ୍ଟା ଗଛ ପାଖରେ ଲାଗୁଛନ୍ତି ଏବଂ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଉଦ୍ଧାର କରି କହୁଛନ୍ତି, ଆରେ କି କରିଛି ତୁମେ, ତୁମେ আমাকে ছেড়ে যেতে চাই, ତୁମେ ମତେ ଛାଡି ଯିବାକୁ ଚାହୁଁଛ? କି ଅନ୍ତରର ବେଦନା, ସତେ ଯେମିତି ମାନେ ହୃଦୟ ବିଦୀର୍ଣ୍ଣ ହେଇଯାଉଛି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର। କୋଳେଇ ନେଇଛନ୍ତି କିଶୋର ଦାଙ୍କୁ ଏବଂ ଡାକି ଆଣିଛନ୍ତି ଯେ ଆପଣ ଏତେ ରାତିରେ ଏଠି କେମିତି ପହଞ୍ଚିଲେ, ଇଏ ଯୋଉ କଣ୍ଟା ବଣ ଭିତରେ ଆପଣ ଆସିଲେ କେମିତି? ଆଶ୍ଚର୍ଯ୍ୟର କଥା। ମୋର କହିବାର କଥା, ସେ ସବୁବେଳେ ଆମକୁ ଆମରି ପାଖରେ ଅଛନ୍ତି, ସେ ସବୁବେଳେ ଆମ ପାଖେ ପାଖେ ଅଛନ୍ତି, ଆମକୁ ରକ୍ଷା କରିବା ପାଇଁ ଜାଗ୍ରତ ଅଛନ୍ତି। ଆମେ ମାନେ ଟିକେ ମନ ଦେଇ ଦେଲେ ବୁଝିପାରିବା ପରମ ପ୍ରେମ ସେ ଆମକୁ କେତେ ଭଲ ପାଆନ୍ତି, କେତେ ଦୟା ତାଙ୍କର, ଅନନ୍ତ ଦୟାର ସାଗର ସେ, ଅନନ୍ତ କରୁଣା ବୃଷ୍ଟି କରୁଛନ୍ତି ପ୍ରତି ମୁହୂର୍ତ୍ତରେ। ଆମର ଗୋଡରେ କଣ୍ଟା ବସିଲେ ତାକୁ ବିନ୍ଧୁଛି, ଏକଥା ଆମେ ଜାଣିଛେ କି? ଆମେ ମାନେ ଯୋଉ ସାମାନ୍ୟ ସାମାନ୍ୟ ଚଳନି ବି ଠାକୁର କହୁଛନ୍ତି, ଆରେ ତୁମେ ମୋ କଥା ମାନୁନା ତା ମତେ କଷ୍ଟ ଲାଗେ ନା, ମୋ କଥାକୁ ମାନ ନା ତାକୁ ସେଥିରେ ମୁଁ ଦୁଃଖିତ ହୁଏ ନା, କିନ୍ତୁ ଯେତେବେଳେ ତୁମେ ଏଇ କଥା ନ ମାନିକିରି କଷ୍ଟ ପାଅ, ସେତେବେଳେ ଯେ ମୋର ବେଦନାଟା ତୁମେ ଆଉ ବୁଝିପାରିବ ନାହିଁ। ସେ ମୋର ହୃଦୟ ଭିତରେ ହୃଦୟ ମୋର ବିଦୀର୍ଣ୍ଣ ହେଇଯାଏ। ମୁଁ ମଲି ମଲି ହାଇରେ ମଲି ମଲି ବୋଲି ମୁଁ ଚିତ୍କାର କରେ, ମୋ ପ୍ରାଣ ଯାଏ ଯାଏ କି ଯାଏ। ଆରେ ତୁମ ଭିତରେ ମୁଁ ବଞ୍ଚିବାକୁ ଚାହେଁ, ତୁମ ହୃଦୟରେ ମୁଁ ସ୍ଥାନ ପାଇବାକୁ ଚାହେଁ, ତୁମ ଭିତରେ ମୁଁ ପ୍ରକଟିତ ହବାକୁ ଚାହେଁ, ତୁମ ଭିତରେ ଦେଇ ମୁଁ ବିସ୍ତୃତ ଲାଭ କରିବାକୁ ଚାହେଁ। ଏଇ ହଉଛି ଠାକୁରଙ୍କର ଇଚ୍ଛା। ତାଙ୍କ ଇଚ୍ଛାକୁ ଈଶ୍ୱର ଇଚ୍ଛା ତେମନି হবে যেমন চলবে তুমি, ଫସଲ তোমার তেমনি হবে যেমন ଉର୍ବର ଜମି। ଈଶ୍ୱର ଇଚ୍ଛା ତେମନି হবে যেমন চলবে তুমি। ଆମରି ଚଳନ ଭିତରେ ଦେଇ ଠାକୁରଙ୍କ ଇଚ୍ଛା ମୂର୍ତ୍ତ ହେଇ ଉଠିବ। ଠାକୁର କଣ ଚାହାନ୍ତି? ଆମେ ଖାଲି ପାଟିରେ କହିଦଉଛେ ତୁମର ଇଚ୍ଛା ହିଁ ମଙ୍ଗଳ, ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ। ଏ କଥାରେ କଥା ଖାଲି ତୁମର ଇଚ୍ଛା ହିଁ ମଙ୍ଗଳ, ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ। ହେଲେ ତାଙ୍କ ଇଚ୍ଛା କଣ ମୁଁ ଜାଣେ ନା, କିଛି ବି ପୂରଣ କରେ ନା, କିନ୍ତୁ କଥାରେ କହିଦିଏ ତୁମର ଇଚ୍ଛା ମୋ ଭିତରେ ପୂର୍ଣ୍ଣ ହଉ। ମୁଁ କେବେ ହେଲେ କୌଣସି ସମୟରେ ଯେତେବେଳେ ଖାଦ୍ୟ ଖାଏ ମୁଁ ଜାଣିଛି କି ଠାକୁର ଇଚ୍ଛା କରିଛନ୍ତି, ଠାକୁର କଣ ଚାହାନ୍ତି, ଏ କଥା ମୁଁ ଅନୁଭବ କରିଛି କି ନାଇଁ। ସେଦିନ ଯାମିନୀ ଦା ଯେତେବେଳେ ଯାଇଛନ୍ତି, ମାଂସ ଖାଇବାର ଲୋଭ ଆସିଛି, ସେ ଆସିଛନ୍ତି ଠାକୁରଙ୍କ ପାଖକୁ ଆସିଛନ୍ତି, ତାଙ୍କର ନାନା ପ୍ରକାର ବୃତ୍ତି ପ୍ରବୃତ୍ତି ତାଙ୍କ ପ୍ରକୃତି ତାଙ୍କୁ କାବୁ କରିଦେଇଛି, ସେ ଅସହାୟ ହେଇଛନ୍ତି, ଶେଷକୁ ନିରୁପାୟ ହେଇ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସିଛନ୍ତି, ଆଶ୍ରମରେ ବୁଲିଛନ୍ତି, ଭଲ ପାଇବାର ନିଦର୍ଶନ ଦେଖିଛନ୍ତି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନରେ ଦେଖୁଛନ୍ତି କାହାକୁ ସେ ନିନ୍ଦା କରିନାହାନ୍ତି, କାହାକୁ ସେ ଛାଡ଼ିଦେବାକୁ ଚାହାନ୍ତିନି। ଠାକୁରଙ୍କର ଆପ୍ୟାୟନୀ ବୁଦ୍ଧି, ଠାକୁରଙ୍କର ଭଲ ପାଇବାର ଜାଲ, ଏ ମାୟା ଜାଲ ଭିତରେ ସେ ଆବଦ୍ଧ ହେଇଛନ୍ତି ଏବଂ ହାତ ଯୋଡ଼ି କହିଛନ୍ତି, ଠାକୁର আমি অনেক দুষ্কারী, অনেক দুষ্কৃত করেছি, আমার মধ্যে অনেক দুর্ভাবনাও আছে, ଆଉ এই দুষ্কর্মগুলি কি আপনার নামটা নিলে কটবে না? হ্যাঁ কাটবে, কাটবে, কেন কাটবে না? তুমি ନେଇକି ଟିକେ ପରୀକ୍ଷା କରି ଦେଖ ନା।
ଏବଂ ତାପରେ ସେ ମନ୍ତ୍ର ନେଇଛନ୍ତି, ନନିତା ତାଙ୍କୁ ଦୀକ୍ଷା ଦେଇଛନ୍ତି। ଦୀକ୍ଷା ଦେଲା ପରେ ସେ ଆଶ୍ରମରେ 15 ଦିନ ରହିଛନ୍ତି। ରହିଲା ପରେ ନିୟମିତ ପ୍ରାର୍ଥନା ପ୍ରଭୃତି କରିଛନ୍ତି। କରିବା ଭିତର ଦେଇ ଦିନେ ଦିନେ କଣ ହେଇଛି, ହଠାତ୍ ତାଙ୍କର ସେ ମାଂସର ବାସନା ଆସିଛି ରାତି ଅଧରେ। ସେ ସକାଳୁ ସକାଳୁ ଉଠି ପଡିଛନ୍ତି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି, ଠାକୁର ଆମେ ଟିକେ କାଲକାଟା ଯେତେ ଚାଇ ନା ଠିକ ଯେତେ ପାରେନ୍। ଠାକୁର ଜାଣନ୍ତି ଏସବୁ ମାୟାଧର, ସେ ଜାଣ କଣ ତାଙ୍କୁ ଅଛପା କଣ ଅଛି। ହଁ, ସକାଳୁ ସକାଳୁ ଉଠିକିରି ଯେତେବେଳେ ସେ ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି, ଠାକୁର କହୁଛନ୍ତି ହଁ ଠିକ, ହସିକିରି କହୁଛନ୍ତି ହଁ ହଁ ଯେତେ ପାରେନ୍ ଯେତେ ପାରେନ୍। କଲିକତା ଯାଇଛନ୍ତି ଏବଂ ସବୁ ଆଡକୁ ଚାହୁଁଛନ୍ତି, ହୋଟେଲ ପାଖରେ ପହଞ୍ଚିକି ଚାହୁଁଛନ୍ତି କାହିଁ କୋଉଠି ତ କେହି ସତ୍ସଙ୍ଗୀ ନାହାନ୍ତି, କାଳେ ଠାକୁରଙ୍କ ପାଖରେ କଥାଟା ପହଞ୍ଚିଯିବ, ମୁଁ ତ ଧରା ପଡିଯିବି। ଠାକୁର କହୁଛନ୍ତି ମାଛ ମାଂସ ଖାସନେ ୟାର, ପିଆଜ ରସୁଣ ମାଦକ ଛାଡ଼, ଯଦି ସାଧନା କରିବାକୁ ଚାହୁଁଛ ତାହେଲେ ଆଗ ଶୁଦ୍ଧି କର ଏଇ ଖାଦ୍ୟ, ଅନ୍ନ ଶୁଦ୍ଧି, ଅନ୍ନ ମାନେ ଖାଦ୍ୟ, ଅଦକତ, ତେଣୁ ଅନ୍ନ ମାନେ ଖାଦ୍ୟ, ଯାହା ଭକ୍ଷଣ କରୁଛ ଏଇ ଭିତରକୁ ନଉଛ ତାହା ରିଆକ୍ସନ କରୁଛି ବା ଆକ୍ସନ କରୁଛି। ତେଣୁ ପ୍ରଥମେ ତୁମେ ଏଇ ଖାଦ୍ୟଟାକୁ ପରିଶୁଦ୍ଧ କର। ଆଗ ଥିଲା ସ୍ୱସ୍ଥ ହେଇନି, ତାପରେ ଦୀକ୍ଷା ଥିଲା ଏଇ ଯୋଉ ଇଷ୍ଟବୃତ୍ତି କରିବା ତା ପରବର୍ତ୍ତୀ ପର୍ଯ୍ୟାୟରେ ପରିଚାଳନା କରାଯାଇଥିଲା। ଯାହା ହଉ ନା କାହିଁକି, ସେଠୁ ସେ ଯେତେବେଳେ ସେଠି ଦେଖୁଛନ୍ତି, ଚାରିଆଡକୁ ଚାହୁଁଛନ୍ତି, ଦେଖୁଛନ୍ତି କେହି ନାହିଁ, ଧଳା ଲୁଗା ପିନ୍ଧିଥିବା, ଧୋତି ପଞ୍ଜାବୀ ପିନ୍ଧିଥିବା ଲୋକ କେହି ନାହିଁ। ଚୁପ୍ ସେ ତା ଭିତରେ ପଶି ଯାଇଛନ୍ତି, ହୋଟେଲ ଭିତରେ ଅର୍ଡର କରିଛନ୍ତି, ମାଂସ ପ୍ଲେଟ ଆଣିଛନ୍ତି ଏବଂ ରୁଟି ଆସିବା ତାଙ୍କ ପାଖରେ ଥୁଆ ହେଇଛି ଏବଂ ଖାଇବାକୁ ଚେଷ୍ଟା କରୁଛନ୍ତି। ଥରେ ଖାଇଲେ ବାନ୍ତି ଉଠିଲା, ସେକେଣ୍ଡ ଥର ଖାଇଲେ ବାନ୍ତି ଉଠିଲା, ଥାର୍ଡ ଥର ଖାଇଲେ ତା ମଧ୍ୟ ପେଟକୁ ଗଲା ନାହିଁ। ଶେଷକୁ ପ୍ଲେଟ ଛାଡ଼ି ଦେଇକି ଉଠି ପଡିଲେ ଏବଂ ପଇସା ପେମେଣ୍ଟ କରି ଚାଲି ଆସିଲେ। ସେ ଭାଇ କହିଲେ ଆରେ କଣ ଖାଇଲନି ନା? ନାଇଁ, କାଇଁ ଆଜି ମୋ ପେଟଟା ଭଲ ଲାଗୁନି, ମୁଁ ଖାଇପାରୁନି, ଖାଇବା ପାଇଁ ତ ଇଚ୍ଛା ଥିଲା କିନ୍ତୁ ଖାଇ ତ ପାରୁନି, କରିବି କଣ, ତୁମ ପଇସା ତୁମେ ନିଅ। ଯାହା ହଉ ଚାଲି ଆସିଲେ, ବାହାରେ ଫଳମୂଳ ଖାଇ ଠାକୁରଙ୍କ ପାଖକୁ ଫେରିଛନ୍ତି। ଆଶ୍ରମ ଆସିଲା ବେଳକୁ ଠାକୁର କହୁଛନ୍ତି କି ଜାମିନଦା, ଏ ମାଂସ ଖାଟା କେମନ ହলো, ଏ ତୁମର ମାଂସ ଖାଟା କେମିତି ହେଇଛି? ଠାକୁରଙ୍କୁ ସେ ହସି ହସି କହୁଛନ୍ତି ପୁରା ସମବୟସ ଭଳି ତ। ହଁ, ମାନେ ପୁରା ଏତେ ଆତ୍ମୀୟତା, ଏତେ ଆନ୍ତରିକତା ଠାକୁରଙ୍କର କଥା ଭିତରେ, ଏମିତି ମଣିଷ ସମ୍ମୋହିତ ହେଇଯାଏ। ଠାକୁର କହୁଛନ୍ତି, ଠାକୁରଙ୍କୁ ସେ ଜାମିନଦା କହୁଛନ୍ତି, ଓ ମାଂସ କାଟା ହলো কোথায়, এই ইয়ে তো ওই তো যেতে গিয়েছিলাম କିନ୍ତୁ ଖାওয়া হলো ନା। ହଁ, ଏମିତି କହୁଛନ୍ତି ତ ଠାକୁର କେନ ନାଇଁ ତ ଖାଇବାକୁ ଯାଉଛି, ଯେତେବେଳେ ଦିଥର ଚେଷ୍ଟା କଲେ, ତୃତୀୟ ଥର ମଧ୍ୟ ସେ ଚେଷ୍ଟା କରିକି ବିଫଳ ହେଲି, ଖାଇପାରିଲି ନାହିଁ, ମୋ ଭିତରକୁ ଗଲା ନାହିଁ। ନା ହଁ ତାଇ ତ, ତାଇ ତ ନା କିଛି ବୁଝିପାରୁନି ନା, ବୁଝିପାରୁନାହାନ୍ତି। ଆପଣଙ୍କ ଭିତରେ ଯୋଉ ନାମଟା ଯାଇଛି ନା, ସେ ନାମ ଭିତରେ ମୁଁ ଅଛି। ମୁଁ ପ୍ରତି ମୁହୂର୍ତ୍ତରେ ଜାଣିପାରୁଛି ତୁମେ କୋଉଠି ଯାଉଛ, କଣ କରୁଛ, କଣ ଭାବୁଛ, ସବୁ ମୁଁ ଜାଣୁଛି। ନା ଆପଣ ସକାଳେ ତ କିଛି କହିଲେ ନାହିଁ, ମୁଁ ପ୍ରଣାମ କରିଗଲି। ନା ନାଇଁ ନାଇଁ, ତୁମ ଇଚ୍ଛାଟାକୁ ମୁଁ ଦେଖୁଥିଲି ତୁମେ କଣ କରିପାର, କିନ୍ତୁ ମୁଁ ଜାଣିଥିଲି ପ୍ରହ୍ଲାଦର ମା ଯେମିତି ଚୁପ୍ ହେଇ ଠିଆ ହେଇଥିଲା, ତା ଭିତରେ ଯୋଉ ଇନପୁଟ କରାହେଇଥିଲା, ତା ଭିତରେ ଯୋଉ ମା କହିବା ଫିଡିଂ କରିଦେଇଛି, ସେ ଜାଣିଛି ଏ ପିଲାକୁ କେହି ମାରିପାରିବେ ନାହିଁ। ତେଣୁ ସେ ନୀରବ ନିଶ୍ଚଳ ଭାବରେ ଠିଆ ହେଇଥିଲା, ମାନେ କ୍ରନ୍ଦନ କରୁନି, ଚିତ୍କାର କରୁନି, ଆକୁଳ ବ୍ୟାକୁଳ ହଉନି। ତାରି ଆଗରେ ସେ ପିଲାକୁ ତେଲ କଡ଼େଇରେ ପକା ଯାଇଛି, ତଥାପି ମଧ୍ୟ ମାର ମନ କେତେ ହେଇଥିବା କଥା ଆପଣ ଜାଣନ୍ତୁ। ଆମେ ସାଧାରଣ ମା ହେଲେ କେତେ କଷ୍ଟ ହେଇଥାନ୍ତା, ତା ମନ ବ୍ୟାକୁଳ ହଉନାହିଁ। ସେମିତି ମୁଁ ଦେଖୁଛି ତୁମେ କେତେ ଦୂର ଯାଇପାର, ବନିଶୀ କଣ୍ଟାଟା ଗିଳିଛ ତ, ଯେତେ ଦୂର ବୁଲୁଛ ବୁଲ, କିନ୍ତୁ ମୁଁ ସେ ତୁମକୁ ଯୋଉ ସମୟରେ ଚାହିଁବି ପୁଣି ଟାଣି ଆଣିପାରିବି। ପରମ ପ୍ରେମ, ସେଇ ପ୍ରେମର ରଜ୍ଜୁ ଲଗେଇଛନ୍ତି। ଆଜି ଯେ ଦୀକ୍ଷା ନେଇଛନ୍ତି, ସେ ଯେତେ ବାଟ ଯାଉନା କାହିଁକି, ଯେତେ କଷ୍ଟ ପାଉନା କାହିଁକି, ସେ ତାଙ୍କ ପଦାର ବିନ୍ଦୁରେ ଆସି ପହଞ୍ଚିବ ହିଁ ପହଞ୍ଚିବ। ସେ ଲଗାମ ତାଙ୍କ ହାତରେ ଅଛି। ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣ ତେଣିକି ଯାଇ। ଦୈବ ଦୌଡ଼ି, ଆମେ ଦୈବ ହଉଛି ଦୌଡ଼ି, ମଣିଷ ଗାଈ ଆମେ ଗାଈ ଭଳି ଆମ ଲଗାମଟା ଲଗେଇକି ତାଙ୍କ ହାତରେ ଦେଇ ଦେଇଛେ। ସେ ଯେତେବେଳେ ଚାହିଁବେ ଟାଣିକି ନେଇ ଆସିପାରିବେ, ତାଙ୍କ ହାତରେ ଲଗାମ ଅଛି। ତେଣୁ ଯୋଉ କଥା ମୁଁ କହୁଥିଲି, ଈଶ୍ୱର କୁକୁର ତୁମି ନିଷ୍ଠା ଶିକଳ ଗଳାଇ ପଡା, ଡାକିଲେ ତୁମି କାଛେ ଆସ, ତାଡ଼ାଲେ ତୁମେ ଦୂରେ ଖାଡା। ଈଶ୍ୱରଙ୍କର କୁକୁର ତୁମେ, ଆଉ ଯାହାକି ସତ୍ସଙ୍ଗର ଅଗ୍ରଗଣ୍ୟ, ଅଗ୍ରପୂଜ୍ୟ, ମୌଡ଼ମଣି, ଯୋଗୀ ଶ୍ରେଷ୍ଠ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା କହୁଥିଲେ, ମୁଁ ଗୋଟେ ପ୍ରଭୁ ଭକ୍ତ କୁକୁର ହବା ପାଇଁ ଚେଷ୍ଟା କରୁଛି। ଆମେମାନେ ସେଇ ତାଙ୍କରି ଗୋଟିଏ ଗୋଟିଏ କୁକୁର ହବା, ତାଙ୍କର ମନଲାଖି ମଣିଷ ହବା, ତାଙ୍କର ସେବକ ହେଇ ଉଠିବା, ତାଙ୍କୁ ପ୍ରତିଷ୍ଠା କରିବା। ଏଇ ବ୍ରତ ନେଇ, ଏଇ ସାଧନା ନେଇ, ଏବେ ଅତନ୍ତ୍ର ପ୍ରହରୀ ହେଇ, ଜାଗ୍ରତ ହେଇ, ସାଧନ ଭଜନଶୀଳ ହେଇ, କ୍ରିୟାଶୀଳ ହେଇ, ବାସ୍ତବର ଭଲ ପାଇବାର ନିଦାନ ନେଇ ଆମେ ଯେ ତାଙ୍କୁ ଭଲ ପାଉ, କେତେବେଳେ ପ୍ରମାଣିତ ହବ? ଯେତେବେଳେ ଆମେ ସମସ୍ତଙ୍କୁ ଭଲ ପାଇବା। ସବୁ ମାନେ ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମତେ ସବୁଠାରେ ଦେଖେ, ତାଙ୍କର ବିଶ୍ୱରୂପ।
ଏ ବିଶ୍ୱର ଗଛ ଲତା କୀଟ ପତଙ୍ଗ ଜୀବ ଜନ୍ତୁ ଯିଏ ଅଛନ୍ତି ସମସ୍ତଙ୍କ ପ୍ରତି ଯେତେବେଳେ ମୋର ଭଲ ପାଇବା ଆସିବ, ଶ୍ରୀ ଶ୍ରୀ ଠାକୁର କାର ହଉ ଗଛ ହଉ କୌଣସି କାହାରି ବେଦନା ସେ ସହିପାରୁନଥିଲେ। ଘୋଡା ଗାଡିରେ ଗଲା, ଆପଣ ଜାଣିଛନ୍ତି ସବୁ କଥା ଆପଣମାନଙ୍କୁ ଜଣା ଅଛି। ଘୋଡା ଗାଡିରେ ଚାବୁକ ବସିଲେ ପିଠିରେ ଦାଗ ପଡୁଛି, କେତେ ସେନ୍ସିଟିଭନେସ୍, କେତେ କେତେ ତାଙ୍କ ଶରୀର ମୋ ଶରୀର। ଠାକୁର କହୁଛନ୍ତି ମୁଁ ଦିନେ ରାସ୍ତାରେ ଯାଉଛି, ମୁଁ ଗୋଟେ ଗଛ ହେଇଗଲି। ମାନେ ଗୋଟେ ସେ ଭାବୁଛନ୍ତି ଗଛ କଥା, ସେ ନିଜେ ଗୋଟେ ଗଛ ହେଇଗଲେ। ମାନେ ଗଛ ହିଁ ସେ, ସବୁ ଭିତରେ ସେ ଅଛନ୍ତି। ସେ ପ୍ରମାଣିତ କଲେ ଆଜି ପର୍ଯ୍ୟନ୍ତ ଯୋଉମାନେ ପୁରୁଷୋତ୍ତମ ଆସିଛନ୍ତି ତାଙ୍କ କଥା ଭିତରେ ଯାହା ପ୍ରମାଣିତ ପ୍ରକଟିତ ହେଇନଥିଲା ସବୁର ଦୃଷ୍ଟାନ୍ତ ଆଜି ଆମେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଦେଖୁଛେ। ତେଣୁ ଜାନା ଯତଇ କାନା ତୁମର, ଆମେ ଯେତେବେଳେ ପର୍ଯ୍ୟନ୍ତ ଏଇ ଜୀବନ ତତ୍ତ୍ୱ ଜାଣିନେ, ଅନୁରାଗକୁ କେମିତି ମୂର୍ତ୍ତ କରିବା ଜାଣିନେ, ଜାନା ଯତଇ କାନା ତୁମର ଅସହାୟ ତୁମି ତତ, ଆମେ ସେ ପର୍ଯ୍ୟନ୍ତ ଅସହାୟ ହବା, ଆମେ ମାନେ ନିଃସହାୟ ହବା। ଆମେ ବୁଝିବା ଆମର କେହି ନାହିଁ, ନା ଆମର ସେଇ ଅଛନ୍ତି। ଆମେ ଆମର ଜାଣିବା ଦରକାର, ବୁଝିବା ଦରକାର, ଆମର ଭାବା ବଲା କରା ତାଙ୍କ ପାଇଁ ଯଦି ଉଦ୍ଦିଷ୍ଟ ହବ ତାହେଲେ ଭ୍ରାନ୍ତି ଭରା ଆଚାର ବ୍ୟବହାର ବିଧ୍ୱସ୍ତ ଆଣିସ୍ୱତ। ତେଣୁ ଆମେ ମାନେ ଯୋଉ ଭ୍ରାନ୍ତି ଆମ ଜୀବନରେ ଆସୁଛି, ୟାର ଯୋଉ ଆଚାର ବ୍ୟବହାର ବିକୃତ ହଉଛି, ୟାର ମୂଳଟା କାରଣ ହଉଛି କଣ ନା ଆମେ ତାଙ୍କ ପ୍ରତି ଅନୁରାଗ ସମ୍ପନ୍ନ ନୋହୁଁ, କମ୍ପ୍ରମାଇଜ କରି ସବୁ ଚାଲିଛେ। ହଁ, ଏଇଟା କହିଦେଲେ ଚଳିବ, ଏଇଟା ଖାଇଦେଲେ ଚଳିବ, ଏଇଟା ହେଲେ ଚଳିବ। ଆମେ ଯେତେ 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 ଆମର ଭ୍ରାନ୍ତି ଭରା ଆଚାର ବ୍ୟବହାର, ଆମର ଭ୍ରାନ୍ତି ଯୁକ୍ତ ଆଉ ଆଚାର ବ୍ୟବହାର ଯୋଉ ପର୍ଯ୍ୟନ୍ତ ଆମେ କମ୍ପ୍ରମାଇଜ କରିକି ଆଦରେ ନେଇ ଚାଲିଥିବା, ସେତେ ପର୍ଯ୍ୟନ୍ତ ବିଧ୍ୱସ୍ତି ଆନେ ସ୍ୱତଃ, ଆମ ଜୀବନ ଧ୍ୱସ୍ତ ବିଧ୍ୱସ୍ତ ହବ। ଆଉ ଆମେମାନେ ଯେପର୍ଯ୍ୟନ୍ତ ତାଙ୍କ ପ୍ରତି ଅନୁରାଗ ସମ୍ପନ୍ନ ନ ହେଇଛେ, ସେ ପର୍ଯ୍ୟନ୍ତ ଆମର ସଙ୍ଗତି ଆସିବ ନାହିଁ। ସମ୍ୟକ ଗତି ସଙ୍ଗତି ତାଙ୍କ ସହିତ ଯୋଉ ଯୋଗଯୁକ୍ତ ହେଇ ରହିବା, ଆମେ ଯୋଗଯୁକ୍ତ ହେଇ ରହିପାରିବା ନାହିଁ। ଆସନ୍ତୁ ଆମମାନେ ଆଉ ସମୟ ନଷ୍ଟ କରିବା ନାହିଁ। ଏଇ ମୁହୂର୍ତ୍ତରୁ ଆଜି ଆମେ ଆଜି ଦିନରୁ ଆମେ ମାନେ ତାଙ୍କ ପ୍ରତି ଅନୁରାଗ ସମ୍ପନ୍ନ ହବା, ତାଙ୍କୁ ଭଲ ପାଇ ଶିଖିବା। ତାଙ୍କୁ ଭଲ ପାଇବା ବ୍ୟତୀତ ଆମ ଜୀବନରେ ଆଉ କିଛି ହିଁ ନାହିଁ। ସେଇ ଗୋଟିଏ ମାତ୍ର ଭଲ ପାଇବା ଏଇ ସିମେଣ୍ଟିଂ ଫ୍ୟାକ୍ଟର, ତାଙ୍କ ସହିତ ଜଡିତ ହବା, ତାଙ୍କର ନିକଟବର୍ତ୍ତୀ ହବା, ତାଙ୍କର ମନ ମୁତାବକ ହେଇ ଉଠିବା, ଏଇଟା ହଉଛି ଭଲ ମାନେ ସବୁଠାରୁ ବଡ କଥା। ତମେବଂ ଶରଣಂ ଗଚ୍ଛ ସର୍ବଭାବେନ ଭାରତ ତତ୍ ପ୍ରସାଦାତ୍ ପରାଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ତମେବ ଶରଣଂ ଗଚ୍ଛ, ତୁମେ ତାଙ୍କରି ଶରଣାପନ୍ନ ହୁଅ। କାହିଁକି ନା ତୁମର ଅଶ୍ରଦ୍ଧା ଭାବ ରହିଛି। ଅଜ୍ଞଶ୍ଚ ଅଶ୍ରଦ୍ଧା ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟଂ ଲୋକସ୍ତି ନ ପରୋ ନ ସୁଖମ ସଂଶୟାତ୍ମନ। ଯୋଉ ପର୍ଯ୍ୟନ୍ତ ସଂଶୟରେ ରହିଛେ, ସନ୍ଦେହ ଭିତରେ ରହିଛେ, ଅବିଶ୍ୱାସ ଭିତରେ ରହିଛେ, ଅଜ୍ଞଶ୍ଚ, ଆମେ ସେ ପର୍ଯ୍ୟନ୍ତ ଅଜ୍ଞ ହେଇ ଅଛେ। ଅଶ୍ରଦ୍ଧା, ତାଙ୍କ ପ୍ରତି ଭଲ ଶ୍ରଦ୍ଧା ସମ୍ପନ୍ନ ଆମେ ହେଇପାରିନେ। ଅଜ୍ଞଶ୍ଚ ଅଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି। ତେଣୁ ଆମର ବିନାଶ ହଉଛି, ଯୋଉ ବିନାଶ ମାନେ ବିଶେଷ ଭାବେ ନଷ୍ଟ ହଉଛେ ଆମେ ମାନେ, ଯୋଉ ରୋଗ ଶୋକରେ ଦୁଃଖରେ ପଡୁଛେ, ଆମର ଅଜ୍ଞତା ଯୋଗୁ ଯାଉ ଆମେ ପଡୁଛେ। ଆମେ ମାନେ ନିରାକରଣ ପ୍ରସ୍ତୁତି ହେଇନେ। ଏ ରୋଗ ଆସିଲା କଣ କରିବାକୁ ପଡିବ, ବନ୍ୟା ଆସିଲେ ଏ ସ୍ଥାନ ଛାଡି ପଳେଇ ଯିବାକୁ ପଡିବ, କେତେବେଳେ କଣ କଣ କରିବାକୁ ପଡିବ, ବିହିତ ଭାବରେ ଯଦି ଆମେ ପଦକ୍ଷେପ ନ ନେଉ, ଆମେ ନିଜକୁ ରକ୍ଷା କରିବା ଅସମ୍ଭବ, ଆତ୍ମରକ୍ଷଣ ଅସମ୍ଭବ। ସେ ଏକା ଅନ୍ୟକୁ ସମ୍ଭାଳିବ। ତେଣୁ ଆମେ ନିଜକୁ ରକ୍ଷା କରିପାରୁନାହେଁ। ତାର କାରଣ ହଉଛି ଆମର ଜାଣିବାଟା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇନାହିଁ। ତେଣୁ ତାଙ୍କରି ଶରଣାପନ୍ନ ହବା। ସର୍ବଭାବେନ ଭାରତ ତମେବ ଶରଣଂ ଗଚ୍ଛ, ତୁମେ ତାଙ୍କରି ଶରଣାପନ୍ନ ହୁଅ। ସର୍ବଭାବେନ ଭାରତ, ହେ ଭାରତ, ସର୍ବଭାବେନ ସବୁ ଭାବରେ, ସବୁ ପ୍ରକାରେ, ସର୍ବ କ୍ଷେତ୍ରରେ। ଧର୍ମ ଯଦି ନ ଫୁଟିଲା ଜୀବନର ପ୍ରତିକର୍ମେ, ବାତିଲ କରି ରଖିଲୁ ତାକୁ କିଏ ହବ ସେଭଳି ଧର୍ମେ। ଧର୍ମ ସେଇ ଧର୍ମ ମାନେ ଧର୍ମ ହିଁ ସେ ହିଁ ଧର୍ମ। ଧର୍ମ ମୂର୍ତ୍ତ ହିଁ ଆଦର୍ଶ, ଆଦର୍ଶ ଦୀକ୍ଷା ଆଣେ ଅନୁରାଗ। ଯାହା ଉପରେ ଯାହା କିଛି ସୃଷ୍ଟି ରହିଛି ତାହା ହିଁ ଧର୍ମ, ଧର୍ମ ସେ ହିଁ। ତେଣୁ ସେ ତାଙ୍କୁ ମୁଁ ଭଲ ପାଏ, ସେ ମୋ ପାଖରେ ଅଛନ୍ତି, ସେ ମୋ ଜୀବନର ଜୀବନ। ଯଦି ଏଇ ବୋଧ ଏଇ ଚେତନା ରହିଲା, ତତ୍ ପ୍ରସାଦାତ ପରାଂ ଶାନ୍ତି, ତାହେଲେ ତାଙ୍କରି ଦୟାରୁ ପରମ ଶାନ୍ତି ପାଇବ। ଆଉ ତାଙ୍କ ପାଦରେ ସ୍ଥାନ ପ୍ରାପ୍ସ୍ୟସି ଶାଶ୍ୱତମ, ତା ନିଶ୍ଚିତ ଭାବେ ତାଙ୍କ ପଦାରବିନ୍ଦରେ ସ୍ଥାନ ପାଇବ। ତେଣୁ ଆସନ୍ତୁ ଏଇ ଧର୍ମକୁ ଆମେ ଜୀବନରେ ବରି ନବା ଏବଂ ସେ ଅନୁରାଗ ପ୍ରୀତିକୁ ସହଜ ଭାବରେ ଯେମିତି ଆମ ଜୀବନରେ ଉଚ୍ଚାରିତ ହୁଏ ପ୍ରତି କ୍ଷେତ୍ରରେ, ପ୍ରତି ଛତ୍ରରେ। ଆମର ସବୁ ଏମିତି କୌଣସି କଥା ନାହିଁ, ଏଭଳି ଏକ କୌଣସି ଆଚରଣ ନାହିଁ, ଏଭଳି କୌଣସି ବାକ୍ୟ ନାହିଁ, ଏଭଳି କୌଣସି ଚିନ୍ତା ନାହିଁ ଯାହା ଭିତରେ କି ଠାକୁରଙ୍କ ଇଚ୍ଛା ନାହିଁ। ଶେଷରେ ସମସ୍ତଙ୍କର ମଙ୍ଗଳ ପାଇଁ ଏବଂ ଆପଣମାନଙ୍କର ଜୀବନର ସର୍ବୋନ୍ନତି ପାଇଁ, ସମସ୍ତଙ୍କର ଜୀବନ ଅନୁରାଗ ସମ୍ପନ୍ନ ହେବା ପାଇଁ ପ୍ରଭୁଙ୍କ ନିକଟରେ କୋଟି କୋଟି ବାର ବିନମ୍ର ନିବେଦନକୁ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, SPR ସତ୍ସଙ୍ଗ ବିହାର, କେନ୍ଦ୍ରାପଡ଼ା, ଏତେ ସୁନ୍ଦର ଭାବରେ ଆଜି ଅନୁରାଗ ବିଷୟରେ ଆଲୋଚନା ରଖିଲେ। ଆଜି ପ୍ରଥମ ଦିବସ, ଆମେ ଅନୁରାଗ 7 ଦିନ ଆଲୋଚନା ରଖିବା। ସେ ତ ଅନେକ କଥା କହିଗଲେ ଅନୁରାଗ ଉପରେ। ସେ ଜ୍ଞାନୀ ଗୁଣୀ, ଅନେକ ବହି ଲେଖିଛନ୍ତି, ତାଙ୍କ ଭିତରେ ଅନେକ ଅଭିଜ୍ଞତା ମଧ୍ୟ ରହିଛି। ମୁଁ ଆଉ କଣ ବା କହିବି? ଅନୁରାଗ ତ ଆମେ କମନ ସେନ୍ସରେ ଭାବିଲେ ଅନୁରାଗ ମାନେ ଗୋଟେ ଭଲ ପାଇବା। ଆମେ କିଏ କାହା ପ୍ରତି ଅନୁରାଗ ରହୁଛି, କାହାର ଖାଦ୍ୟ ପ୍ରତି, କାହାର ବସ୍ତ୍ର ପ୍ରତି, କାହାର ପୋଷାକ ପ୍ରତି, କାହାର ବିଭିନ୍ନ ଜିନିଷ ପ୍ରତି ଅନୁରାଗ। ଏ ଅନୁରାଗ ଆସିଛି ଇଷ୍ଟାନୁରାଗ ପ୍ରଭୁଙ୍କ ପ୍ରତି। ଇଏ ବିଶ୍ୱ ନିର୍ମାତା, ବିଶ୍ୱକର୍ତ୍ତା, ବିଶ୍ୱର ସୃଷ୍ଟିକର୍ତ୍ତା, ଯାହା ଯୋଗୁଁ ଆଜି ମନୁଷ୍ୟ ଜନ୍ମ ପାଇଛି ଏ ବିଶ୍ୱରେ, ମୁଁ ତାଙ୍କୁ କେତେ ଭଲ ପାଉଛି, ମୁଁ ତାଙ୍କର ସେଇ ଅନୁରାଗ ଯେ ତାଙ୍କୁ ପ୍ରତି ଭଲ ପାଇବା ଆସିନି। ଯୋଉ ଆଦର୍ଶ ପୁରୁଷଙ୍କୁ ମୁଁ ଧରିଛି, ମୋର ସେଇ ପ୍ରେମମୟ, ଶାନ୍ତମୟ, ଆନନ୍ଦମୟଙ୍କୁ, ତାଙ୍କ ପ୍ରତି ଯଦି ମୋର ଅନୁରାଗ ନାହିଁ, ମୋର ଭଲ ପାଇବା ନାହିଁ, ତାହେଲେ ଜୀବନରେ ମୁଁ କାହାକୁ ଭଲ ପାଇପାରିବିନି। ନା ବାବାଙ୍କୁ, ନା ମାଙ୍କୁ, ନା ପତ୍ନୀ, ପୁତ୍ର, କନ୍ୟା, କାହାକୁ ଭଲ ପାଇପାରିବିନି। କାରଣ ମୋର is source of love, ଯିଏ ପ୍ରେମର ମୂଳ ଦୁଆ। ତାଙ୍କ ପ୍ରତି ମୋର ଯେତିକି ଭଲ ପାଇବା ଆସିବ, ତାଙ୍କଠାରୁ ମୋ ଭିତରେ ସେତିକି ଭଲ ପାଇବା ସୃଷ୍ଟି ହବ। କାରଣ ସେଇ ଭଲ ପାଇବା ହିଁ ମତେ ସମାଜରେ ସମସ୍ତଙ୍କୁ ଭଲ ପାଇବା ପାଇଁ ବାଟ ବତେଇ ଦବ। କାରଣ ନହେଲେ ମତେ କେହି ଭଲ ପାଇବେନି। କାରଣ ମୁଁ ଯେତିକି ମୋ ଇଷ୍ଟଙ୍କୁ ଭଲ ପାଇବି, ଯେତିକି ତାଙ୍କ ନିଜର ହେବି, ତାହେଲେ ସମସ୍ତେ ମୋର ସେତିକି ନିଜର ହେବେ, ନଚେତ ହେବେନି। ଖାଲି କଥାରେ ନୁହଁ, କର୍ମରେ। ଭଲ ପାଇବାଟା କେତେବେଳେ ଆସେ ନା ସେବା କଲେ, କର୍ମ କଲେ। ଗୋଟେ ମା ପିଲାକୁର ସବୁ କର୍ମ କରୁଛି, ପିଲାର ସବୁ ମାନେ A to Z ପର୍ଯ୍ୟନ୍ତ କର୍ମ କରୁଛି ବୋଲି ପିଲା ପ୍ରତି ଶ୍ରଦ୍ଧା ଆସୁନି, ଭଲ ପାଇବା ଯେପରି ଆସୁଛି, ଯେତେବେଳେ ଭକ୍ତ ତା ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ପାଣି ଛାଡ଼ି ସବୁବେଳେ ଶୟନେ ସପନେ ଜାଗରଣେ ତାଙ୍କରି ଚିନ୍ତା କରିବ, ତାଙ୍କରି କର୍ମ କରିବ। ଏ ଜନ୍ମ ପ୍ରଭୁଙ୍କର, ମୁଁ ପ୍ରଭୁଙ୍କ ପାଇଁ ଆସିଛି, ପ୍ରଭୁଙ୍କର କର୍ମ କରିବି, ପ୍ରଭୁଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ଲାଟ୍ରିନ୍ ସଫାଠୁ ଧରି ରାଜକୀୟ କର୍ମ ସବୁ ବି କରିପାରିବି। ମତେ ଯେକୌଣସି ଆଦେଶ ଯୋଉ ମୁହୂର୍ତ୍ତରେ ଆସିବ ମୁଁ ସବୁ କରିବି। ମୁଁ କୌଣସି କର୍ମକୁ ଘୃଣା କରିବିନି, କାରଣ ମୁଁ ପ୍ରଭୁଙ୍କୁ ଭଲ ପାଉଛି। ସେ ପ୍ରଭୁଙ୍କ ପ୍ରତି ଯେତେବେଳେ ଅନୁରାଗ ଆସିଯାଏ, ସେ ପୁରା ପୁରା ଗୋଟେ ପିଲାର ଅଫ ଲଭ, ଗୋଟେ ସ୍ତମ୍ଭ ହେଇଯାଏ, ଭଲ ପାଇବାର ସ୍ତମ୍ଭ ହେଇକି, ଯୋଉ ସ୍ତମ୍ଭ ଅନେକ ଲୋକକୁ ଏ ଭଲ ପାଇବାର ଶିକ୍ଷା ଦେଇଦିଏ, ଆଉ ଅନେକ ଲୋକଙ୍କ ଭିତରେ ଥିବା ମାନ ଅଭିମାନ ସବୁ ଦୂରୀଭୂତ କରିଦିଏ। ଏ ମଣିଷ ମଣିଷକୁ ଯୋଉ ଭଲ ପାଇବା ସୃଷ୍ଟି କରିଦିଏ। କାରଣ କୋଉଠୁ ଆସିଲା ଏ ଭଲ ପାଇବା? ନା ସେ ପ୍ରଭୁଙ୍କ ପ୍ରତି ଆସିଲା। ନା ପ୍ରଭୁଙ୍କୁ ମୁଁ ଯେତେ ମୋର ତାଙ୍କ ପ୍ରତି ହେଲି, ମୁଁ ତାଙ୍କର କଥା କହୁଛି, ତାଙ୍କର ବହି ପଢୁଛି, ତାଙ୍କ କଥା ସୁନ୍ଦର ଭାବେ ଭାଷଣରେ ମଜେଇ ହଜେଇ ରଙ୍ଗେଇ କହିଦଉଛି, କିନ୍ତୁ ମୋର ତାଙ୍କରି କର୍ମ କରିବାକୁ ଇଚ୍ଛା ହଉନି, ତାଙ୍କ ପାଇଁ ଭିକ୍ଷା ମାଗିବାକୁ ଇଚ୍ଛା ହଉନି, ତାଙ୍କ ପାଇଁ ପଇସା ମାଗିବାକୁ କୋଉଠି ଯାଇକି ମୋ ପ୍ରଭୁଙ୍କର ମନ୍ଦିରଟିଏ ହବ, ପ୍ରଭୁଙ୍କର କର୍ମ ହବ, ତା ଯେତେବେଳେ ନିର୍ଦ୍ଦେଶ ଅଛି କରିବାକୁ ଇଚ୍ଛା ହଉନି। ଇଏ କି ଫାଙ୍କିବାଜି ଅନୁରାଗ, ଇଏ ଫାଙ୍କିବାଜି ଭଲ ପାଇବା। ଆରେ ପ୍ରଭୁଙ୍କୁ ଭଲ ପାଇବି ତ ମୁଁ ତାଙ୍କ ପାଇଁ ସବୁ କିଛି କରିବି, ସବୁ ମୁହୂର୍ତ୍ତରେ ମୁଁ ରେଡି ଅଛି, ତାଙ୍କ ପାଇଁ ଭିକାରୀ ସାଜିବି, ମୁଁ ରାଜ ଭିକାରୀ, ତାଙ୍କ ପାଇଁ ମୁଁ ସୁଇପର ସାଜିବି, ମୁଁ ରାଜ ସୁଇପର, ମୁଁ ତାଙ୍କରି ଲାଟ୍ରିନ୍ ସଫା କରି ତାଙ୍କରି କର୍ମ କରିବି। ଏ ମନୁଷ୍ୟ ସମସ୍ତେ ନର ଦେହେ ନାରାୟଣ, ଏ ମନୁଷ୍ୟ ଭିତରେ ଭଗବାନ ଅଛନ୍ତି। ଏ ମନୁଷ୍ୟର ସେବା ମାନବ ସେବା, ଏ ଭଗବାନ ସେବା। ମନୁଷ୍ୟର କେତେ ମୁଁ ସେବା କରୁଛି, ସମାଜରେ କେତେ ଲୋକଙ୍କୁ ଦୁଃଖ ବୁଝୁଛି, କେତେ ଲୋକଙ୍କର ସେବା କରୁଛି, ତାହେଲେ ମୁଁ ଯଦି ପ୍ରଭୁଙ୍କୁ କଣ ଭଲ ପାଉଛି? ତାହେଲେ ମୁଁ ପ୍ରଭୁଙ୍କୁ ଭଲ ପାଉଛି, ସାଧାରଣ ମଣିଷକୁ ଭଲ ପାଉନି। ମୋ ପଡୋଶୀ ଖାଇବାକୁ ପାଉନି, ତାକୁ ମୁଁ ଦେଖୁନି, ସେ ଜଳୁଛି। ମୋର ଗାଁର ଲୋକ ଖାଇବାକୁ ପାଉନି, କଷ୍ଟରେ ଚଳୁଛି, ଅନ୍ତତଃ ମୁଁ ତାକୁ କିଛି କଣ ଦେଇପାରିବିନି, ଦିପଦ କଥା କହିପାରିବିନି। ମୁଁ ଭିକାରୀ ଟିକେ ଭିକ ମାଗୁଛି, ତାକୁ ଯଚ୍ଛା ଦାଗିରି କଥା କହୁଛି, ମୁଁ ଭିକ ଦଉନି, ତଥାପି ତାକୁ ଅପମାନ ଦେଇକି ତାକୁ ବିଦାୟ କରୁଛି। ଇଆଡେ ମୁଁ ପ୍ରଭୁଙ୍କୁ ଭଲ ପାଉଛି। ଇଏ କଣ ଅନୁରାଗ? ଯିଏ ଅନୁରାଗ ଯୋଉ ଥାଏ, ଯେତେବେଳେ ସେ ଅନୁରାଗ ଥାଏ ପ୍ରଭୁଙ୍କ ପ୍ରତି, ଇଷ୍ଟ ପ୍ରତି ଥାଏ, ତାର ଦୁନିଆରେ ସବୁ ଜୀବ ଜଗତ, ଏ ବୃକ୍ଷ ଲତା ସମସ୍ତଙ୍କୁ ସେ ଭଲ ପାଇବ। କାରଣ ସେ is source of ଅନୁରାଗ। ତାଙ୍କୁ ମୁଁ ଧରିଛି, ତାଙ୍କୁ ଭଲ ପାଇବା ଦେଇଛି, ତାଙ୍କରି କର୍ମ। ଯଦି ମୋ ଜୀବନରେ କର୍ମ ନାହିଁ, ବାସ୍ତବ କର୍ମ ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ଖାଲି ନାହିଁ ମୁଁ ଠାକୁରଙ୍କ କର୍ମ କରିବି। ମୁଁ ସମାଜରେ ପ୍ରତ୍ୟେକ ଜାଗାରେ ମୋ ପରିବାର ପ୍ରତି, ମୋ ପିଲାମାନଙ୍କ ପ୍ରତି, ମୋ ପଡୋଶୀ ପ୍ରତି, ସମାଜରେ ଯେକୌଣସି ବ୍ୟକ୍ତି ଯେତେବେଳେ ଯୋଉ କ୍ଷେତ୍ରରେ ଅସୁବିଧାରେ ପଡିଛି, ମୁଁ ତାକୁ ଯଦି କୌଣସି କାଳେ ବଳେ କୌଶଳେ କିଛି ସାହାଯ୍ୟ କରିପାରିଲିନି, କାୟରେ ମନରେ ବାକ୍ୟରେ ବା କିଛି କାଇଣ୍ଡ ଆକାର ଦେଇକି ବା କିଛି ତାର ଅର୍ଥ ଦେଇ ଯାହା ବି ହଉନା କାହିଁକି ଦେଇକି ତାକୁ ଯଦି ସମାଧାନ କରିପାରିଲିନି, ତାକୁ ତା ମନ ଭିତରେ ଖୁସି ଆଣିପାରିଲିନି, ପ୍ରକୃତରେ କଣ ମୋ ପ୍ରଭୁ ଖୁସି ହେବେ?
ମୁଁ ଅନୁରାଗର କଥା କହିବି, ଭଲ ପାଉଛି ପ୍ରଭୁଙ୍କୁ, ଭଲ କହୁଛି, ପ୍ରଭୁଙ୍କର କଥା କହୁଛି, ମୁଁ ସମାଜରେ କାହା ପ୍ରତି କିଛି କର୍ତ୍ତବ୍ୟ କରୁନାହିଁ, ମନ ଦୁଃଖର କାହାର ଦୁଃଖ ବୁଝୁନାହିଁ। ଏଇଭଳି ଯେ ଅନୁରାଗ ଆସେ, ଯେ ପ୍ରଭୁଙ୍କ ପ୍ରତି ଯେ ସବୁବେଳେ ସେଇ ଭଲ ପାଇବା, ଯେ ହୃଦୟ ବିକି ଦେଇଛି, ପ୍ରାଣ ବିକି ଦେଇଛି, ପ୍ରଭୁ ଏ ପ୍ରାଣ, ଏ ମନ, ଏ ସବୁ କିଛି ତୁମର, ଏ ମନ ଭିତରେ ଭରି ଦିଅ, ଭଲ ପାଇବା ମନ ଭିତରେ ଭରି ଦିଅ। ସେ ଅନୁରାଗ, ମୁଁ ଆପଣଙ୍କୁ ଯେତିକି ଭଲ ପାଉଛି, ମୁଁ ସାରା ବିଶ୍ୱବାସୀଙ୍କୁ ସେଇଭଳି ଦୃଷ୍ଟିରେ ଦେଖିବି। କାରଣ ମୋ ପ୍ରଭୁ ମତେ କହିଛନ୍ତି, ତୁମେ ମତେ ଭଲ ପାଉଛ ଅଥଚ ଅନ୍ୟକୁ ଭଲ ପାଉନ, ମତେ ସମ୍ମାନ ଦଉଛ, ଅନ୍ୟକୁ ସମ୍ମାନ ଦଉଛ, ତାହେଲେ ମତେ କଣ ଠିକ ଭଲ ପାଉଛ ନା ମତେ ମୋର ମନ ଲାଖି ତମେ ମଣିଷ ହେଇଛ? ହେଇନ। ମୁଁ ଏଭଳି ମନ ଲାଖି ମଣିଷ ହେବି ପ୍ରଭୁ, ମୁଁ ସମସ୍ତଙ୍କୁ ଭଲ ପାଇବି, ସମସ୍ତଙ୍କ ସେବା କରିବି, ସବୁ କର୍ମ ପାଇଁ ମୁଁ ରେଡି ହେଇଥାଏ। ମତେ ଏ ଭିତରେ ମୋର ମାନ ଦିଅନି, ଅଭିମାନ ଦିଅନି, ମତେ ଅହଙ୍କାର ଦିଅନି, ଗର୍ବ ଦିଅନି। ମୁଁ ଆଜି ଏଇ ପଦ ପଦବୀରେ ଅଛି, ମୁଁ ଏଇ ଛୋଟ କାମ କରିବିନି, ଏଭଳି ଭାବନା କେବେ ଦିଅନି। ମୁଁ ସାଧାରଣ ମଣିଷ, ମୁଁ ଆପଣଙ୍କର ଶିଷ୍ୟ, ଆପଣଙ୍କର ଦାସ, ମୁଁ ସେ ଆପଣଙ୍କର ଦାସ ସବୁ। ମୁଁ ଏଇ ମଣିଷ, ଏଇ ଜୀବନ କୋଉ ମୁହୂର୍ତ୍ତରେ ଚାଲିଯିବ, କେତେବେଳେ ଚାଲିଯିବ, ଏଇଭଳି ଚିନ୍ତା ଭାବନା ନେଇ ଯୋଉ ଭକ୍ତ ଆଗେଇ ଚାଲେ, ସେ ଜୀବନରେ ପ୍ରଭୁଙ୍କୁ ପ୍ରତିଷ୍ଠା କରିପାରେ ଏବଂ ପ୍ରଭୁଙ୍କର ଅନୁରାଗ ଶବ୍ଦ ସେ ବୁଝିଛି ଏବଂ ଅନୁରାଗ କଣ ସେ ବୁଝେଇପାରେ। ସୁନ୍ଦର କଥା ସୁନ୍ଦର ଭାବରେ ଦାଦା ଆଲୋଚନା କରି ଆଜି ଆମମାନଙ୍କୁ ସେଇ ପ୍ରଭୁଙ୍କ ପଥରେ ଆଗେଇ ନେଇଯାଇଛନ୍ତି। ମୁଁ ପ୍ରଭୁଙ୍କ ପାଖେ ଏଇ ପ୍ରାର୍ଥନା ଜଣାଏ, ବିଜୟ ଦା ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ଦାଦା ସୁଖରେ ଶାନ୍ତିରେ ଆନନ୍ଦରେ ରହି ଏମିତି ଆମମାନଙ୍କୁ ସବୁବେଳେ ତ କହି ଚାଲିଛନ୍ତି, ପ୍ରତ୍ୟେକ ଦିନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସବୁବେଳେ ସବୁ ସମୟରେ ଲାଗି ରହିଛନ୍ତି। ଏମିତି ଆମମାନଙ୍କୁ ସେ ଦୀର୍ଘଜୀବୀ ହେଇକି ଶାନ୍ତିରେ ସୁଖରେ ଆନନ୍ଦରେ ରହି ପ୍ରଭୁଙ୍କର କଥା ଏମିତି କହୁଥାନ୍ତୁ। ଆମମାନଙ୍କ ଭିତରେ ଯେତେ ଦୁଃଖ ଯନ୍ତ୍ରଣା ଯାହା କିଛି ରହି ସବୁ ଦୂରୀଭୂତ କରାନ୍ତୁ ଏ ପ୍ରଭୁଙ୍କର କଥା ମାଧ୍ୟମରେ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ବିଜୟ ଦା ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ।